ନମସ୍କାର ବନ୍ଧୁଗଣ, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏମିତି ଏକ ସୁନ୍ଦର ପୁସ୍ତକର ସାରାଂଶ ବିଷୟରେ କଥା ହେବା, ଯାହା ଆମ ଜୀବନକୁ ପୂରା ପରିବର୍ତ୍ତନ କରିଦେବ। ଚାଲନ୍ତୁ, ଡେରି ନକରି ଆଜିର ସୁନ୍ଦର ଓ ମୂଲ୍ୟବାନ ଭିଡିଓଟିକୁ ଆରମ୍ଭ କରିବା। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଅନୁରୋଧ। ଏହି ଭିଡିଓରୁ ଯଦି ଆପଣ କିଛି ଶିଖିବାକୁ ପାଇବେ, ଏହି ଭିଡିଓର ଶିକ୍ଷା ଆପଣଙ୍କ ଜୀବନରେ କିଛି ଭ୍ୟାଲୁ ଆଡ୍ କରେ, ତେବେ ଭିଡିଓଟିକୁ ଲାଇକ୍ କରିବେ। ଯଦି ଆପଣ ଏପରି ଅନୁଭବ କରନ୍ତି ଯେ ଆପଣଙ୍କ ପରିବାର, ସମ୍ପର୍କୀୟ ଏବଂ ସାଙ୍ଗମାନଙ୍କ ଜୀବନରେ ମଧ୍ୟ କିଛି ଭ୍ୟାଲୁ ଆଡ୍ କରିବ, ତେବେ ନିଶ୍ଚୟ ସେୟାର କରିବେ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଭିଡିଓ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କିଛି ଗ୍ରାଉଣ୍ଡ ରୁଲ୍ ଦେବାକୁ ଚାହେଁ। ଯଦି ପାରୁଛନ୍ତି, ତେବେ ଦୟାକରି ପାଖରେ କାଗଜ କଲମ ରଖନ୍ତୁ ଏବଂ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାକୁ ସେଥିରେ ଯେମିତି ଲେଖିପାରିବେ, ଯାହା ଦ୍ୱାରା ସେଗୁଡ଼ିକ ଆପଣଙ୍କ ଜୀବନରେ ପାଳନ କରିବାକୁ ସହଜ ହେବ। ଚାଲନ୍ତୁ, ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ଆପଣ କଣ ଜାଣନ୍ତି, ଆମ ମଧ୍ୟରୁ କିଏ ପ୍ରତିଦିନ ପଢୁଛି, କିଏ ସଚ୍ଚୋଟ ଭାବରେ ପ୍ରତିଦିନ କିଛି ସାରାଂଶ ଶୁଣୁଛି, କିଏ ତାଙ୍କର ଶିକ୍ଷଣ ପ୍ରକ୍ରିୟାକୁ ଜାରି ରଖିଛି? ଏବଂ ଆପଣ ଜାଣନ୍ତି, ପ୍ରତିଦିନ ଭଲ କଥା ଶୁଣିବା କାହିଁକି ବହୁତ ଗୁରୁତ୍ୱପୂର୍ଣ୍ଣ? ଏହା ବହୁତ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ଏହି ସତ୍ୟକୁ ଗ୍ରହଣ କରିବାକୁ ପଡ଼ିବ ଯେ ଆମ ଚାରିପାଖରେ, ପ୍ରକୃତରେ ସମଗ୍ର ବିଶ୍ୱରେ ଅଧିକ ନକାରାତ୍ମକ ମତାମତ ଅଛି, ଯାହା ଆମକୁ ସେମାନଙ୍କ ଆଡ଼କୁ ଟାଣି ଆଣେ। କିନ୍ତୁ ଏହା ମଧ୍ୟ ଗୋଟିଏ ସତ୍ୟ ଯେ ଗୋଟିଏ ସକାରାତ୍ମକ ଚିନ୍ତାଧାରା 1000 ନକାରାତ୍ମକ ଚିନ୍ତାଧାରାଠାରୁ ମଧ୍ୟ ଅଧିକ ଶକ୍ତିଶାଳୀ। ସେହିପରି ଯେତେବେଳେ ଗୋଟିଏ ସକାରାତ୍ମକ ଜିନିଷ, ଗୋଟିଏ ସକାରାତ୍ମକ ଚିନ୍ତାଧାରା ଆମ ହୃଦୟକୁ ସ୍ପର୍ଶ କରେ, ଆମ ମନରେ ପ୍ରବେଶ କରେ, ସେତେବେଳେ ଆମେ ସେହି ନକାରାତ୍ମକତାକୁ ପରାସ୍ତ କରିପାରିବା। କିଏ ଜାଣେ, କେଉଁ ଉକ୍ତି, ଶୁଣିଥିବା କେଉଁ ଭଲ କଥା କିମ୍ବା ପଠିତ କେଉଁ ଭଲ ଜିନିଷ ଆମ ଜୀବନକୁ ପରିବର୍ତ୍ତନ କରିପାରିବ। ତେଣୁ ଆମର ସକାରାତ୍ମକ ମନୋଭାବ ବଜାୟ ରଖିବା ପାଇଁ, ଏହାକୁ ସଶକ୍ତ କରିବା ପାଇଁ ଆମେ ଭଲ ପୁସ୍ତକ ପଢ଼ିବା ଉଚିତ, ଭଲ ଧାରାବାହିକ ଶୁଣିବା ଉଚିତ, କାରଣ ବିଷୟଟି ସମାନ ହୋଇପାରେ ଯାହା ବିଷୟରେ ଆମେ ପୂର୍ବରୁ ଶିଖୁଥିଲୁ, କିନ୍ତୁ କେତେକ ସମୟରେ ଆମେ ଜଣେ ଶିକ୍ଷକଙ୍କ ପଦ୍ଧତି କିମ୍ବା ଉପାୟ କିମ୍ବା କିଛି ଭଲ କଥାକୁ ଭଲ ଭାବରେ ବୁଝିପାରୁ। ଆଜିର ସାରାଂଶ ପଢ଼ିବା ପରେ ଆପଣ ଏପରି ଅନୁଭବ କରିବେ, କାରଣ ଆଜିର ସାରାଂଶରେ ଆର୍ଥିକ ପୂର୍ଣ୍ଣତା ହାସଲ କରିବାର ପଦ୍ଧତି ଏବଂ ଉପାୟଗୁଡ଼ିକୁ ଏପରି ଭାବରେ ବ୍ୟାଖ୍ୟା କରାଯାଇଛି, ଏହା ଏପରି ମନେହୁଏ ଯେ ହଁ, ଆମେ ସେଗୁଡ଼ିକୁ କାର୍ଯ୍ୟକାରୀ କରିପାରିବା ଏବଂ ମୁଁ ନିଶ୍ଚିତ ଯେ ଆପଣ ମଧ୍ୟ ସମାନ ଅନୁଭବ କରିବା ଆରମ୍ଭ କରିବେ। ଟିଫାନି ଅଲି କମ୍, ଯାହାଙ୍କୁ ବଜେଟ୍ ନିଷ୍ଠା ଭାବରେ ମଧ୍ୟ ଜଣାଶୁଣା, ସେ ଜଣେ ଶିକ୍ଷୟିତ୍ରୀ, ଆର୍ଥିକ ବିଶେଷଜ୍ଞ ଏବଂ ସୋସିଆଲ ମିଡିଆ ପ୍ରଭାବଶାଳୀ। ସେ ବିଶ୍ୱର ଲକ୍ଷ ଲକ୍ଷ ମହିଳାଙ୍କ ଜୀବନକୁ ଆର୍ଥିକ ଏବଂ ବ୍ୟକ୍ତିଗତ ବିକାଶ ବିଷୟରେ ଶିକ୍ଷା ଦେଇ ପରିବର୍ତ୍ତନ କରିଛନ୍ତି। ଟିଫାନି ଅନଲାଇନ୍ ସ୍କୁଲ ଲିବର ଏକାଡେମୀର କୋ ଫାଉଣ୍ଡର ଏବଂ ବ୍ରାଉନ୍ ଆମ୍ବିସନ୍ ପଡକାଷ୍ଟର ମଧ୍ୟ କୋ ହୋଷ୍ଟ ଅଛନ୍ତି। ଆଜିର ସାରାଂଶ ଆପଣଙ୍କୁ ବଜେଟ୍ କିପରି ପ୍ରସ୍ତୁତ କରିବେ, କିପରି ସଞ୍ଚୟ କରିବେ, କିପରି ଋଣରୁ ମୁକ୍ତି ପାଇବେ, କିପରି ନିବେଶ କରିବେ ଏବଂ ଆହୁରି ଅଧିକ ଟଙ୍କା କିପରି ରୋଜଗାର କରିବେ, ତାହା ଶିଖାଇବ। ଏହି ସାରାଂଶ ଆପଣଙ୍କୁ ଆର୍ଥିକ ପୂର୍ଣ୍ଣତା କିପରି ହାସଲ କରିବେ ତାହା ଶିଖାଇବ। ଏହି ପୁସ୍ତକଟି ଆପଣଙ୍କୁ ଗୋଟିଏ ଜୀବନ ପରିବର୍ତ୍ତନକାରୀ ଯାତ୍ରାରେ ନେଇଯିବ। ବିଶ୍ୱାସ କରନ୍ତୁ, ଆପଣ ମଧ୍ୟ ଧନୀ ହୋଇପାରିବେ। ଆପଣ ନିଜ ପାଇଁ ଏବଂ ଆପଣଙ୍କର ପରିବାର ପାଇଁ ଗୋଟିଏ ଆରାମଦାୟକ ଜୀବନ ସୃଷ୍ଟି କରିପାରିବେ। ଏସବୁ ଆମେ ଆଜିର ସାରାଂଶରେ ଶୁଣିବାକୁ ଏବଂ ଶିଖିବାକୁ ପାଇବା। ତେଣୁ ବିଳମ୍ବ ନକରି ଆସନ୍ତୁ ଆରମ୍ଭ କରିବା। ଆପଣଙ୍କୁ ଟଙ୍କା ପରିଚାଳନା କରିବାରେ ଅସୁବିଧା ହେଉଛି କି? ଆପଣ କିପରି ଆର୍ଥିକ ସଫଳତା ହାସଲ କରିପାରିବେ, ତାହା ଜାଣିବାକୁ ଚାହାନ୍ତି କି? ଏହି ସାରାଂଶ ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ନିଷ୍ପତ୍ତି ନେବାରେ ମାର୍ଗଦର୍ଶନ କରିବ ଏବଂ ଆପଣଙ୍କୁ ଗୋଟିଏ ଉଜ୍ଜ୍ୱଳ ଭବିଷ୍ୟତ ଆଡ଼କୁ ନେଇଯିବ। ଆପଣଙ୍କର ଟଙ୍କା ସମ୍ବନ୍ଧୀୟ ସମସ୍ୟାକୁ ବିଦାୟ ଦିଅନ୍ତୁ, କାରଣ ଏହା ସହିତ ଜଡ଼ିତ ପ୍ରତ୍ୟେକ ସମସ୍ୟାକୁ ସାରାଂଶରେ ବ୍ୟାଖ୍ୟା କରାଯାଇଛି। ଏଥିରେ ଲେଖିକା ଟିଫାନି ଅଲି କମ୍ ଦରମାରୁ ଆରମ୍ଭ କରି ନିଜର ସାମ୍ରାଜ୍ୟ ଗଢ଼ିବାର ବ୍ୟକ୍ତିଗତ ଅଭିଜ୍ଞତା ବାଣ୍ଟିଛନ୍ତି। ସେ ବଜେଟ୍ ଏବଂ ସଞ୍ଚୟର ଗୁରୁତ୍ୱ ବିଷୟରେ ଶିଖିଲେ। ତାପରେ ସେ ସଫଳତା ହାସଲ କରିବା ପାଇଁ ଏହି ଜ୍ଞାନକୁ ବ୍ୟବହାର କଲେ। 2007 ମସିହାରେ ଟିଫାନି ଗୋଟିଏ ବହୁତ ଭୁଲ ନିଷ୍ପତ୍ତି ନେଇଥିଲେ। ସେ ଜଣେ ବ୍ୟକ୍ତିଙ୍କୁ ବିଶ୍ୱାସ କରୁଥିଲେ।
ଯିଏ ତାଙ୍କୁ ଧନୀ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ଶେଷରେ ସେ ତାଙ୍କୁ ଋଣରେ ବୁଡ଼ାଇ ଦେଲେ। ସେବେଠାରୁ ଟିଫାନି କଠିନ ପରିଶ୍ରମ କରିଛନ୍ତି ଏବଂ ତାଙ୍କର ସମସ୍ତ ଋଣ ପରିଶୋଧ କରିଛନ୍ତି। ଭଲ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବା ପାଇଁ ଟିଫାନି ବ୍ୟକ୍ତିଗତ ଆର୍ଥିକ ଶିକ୍ଷା ଅଧ୍ୟୟନ କରିଥିଲେ। ତାପରେ ଆର୍ଥିକ ସୂଚନା ରଖିବାର ଗୁରୁତ୍ୱକୁ ଅନୁଭବ କରିଥିଲେ। ବର୍ତ୍ତମାନ ସେ ଏହି ଜ୍ଞାନକୁ ବିଶ୍ୱ ସହିତ ବାଣ୍ଟିବାକୁ ଚାହାନ୍ତି। ଏହି ପୁସ୍ତକ ତାଙ୍କ ପାଇଁ ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ଜିନିଷଗୁଡ଼ିକ କିପରି କାମ କରେ ତାହା ବୁଝିବାରେ ସାହାଯ୍ୟ କରିବାର ଗୋଟିଏ ଉପାୟ ପାଲଟିଛି। ଏହି ସାରାଂଶ ଆର୍ଥିକ ଭାବରେ ସମ୍ପୂର୍ଣ୍ଣ ଏବଂ ସଫଳ ହେବା ପାଇଁ ପର୍ଯ୍ୟାୟକ୍ରମେ ପ୍ରକ୍ରିୟାକୁ ବ୍ୟାଖ୍ୟା କରେ। ଆର୍ଥିକ ସଂଗଠନର କଳାରେ ପାରଙ୍ଗମ ହୁଅନ୍ତୁ ଏବଂ ଅଦରକାରୀ ଜିନିଷରେ ଟଙ୍କା ନଷ୍ଟ କରିବା ବନ୍ଦ କରନ୍ତୁ। ଏହି ସାରାଂଶରୁ ଶିଖନ୍ତୁ ଯେ କୌଣସି ପୁରୁଣା ପରିସ୍ଥିତିରୁ କିପରି ବାହାରିବେ, ଯଦିଓ ଏହା ଏପରି ପରିସ୍ଥିତି ଅଟେ ଯାହା ଆପଣ କେବେ ବାହାରକୁ ଆସିବେ ନାହିଁ। ଜାଣନ୍ତୁ କେଉଁ ଖର୍ଚ୍ଚ ଅଭ୍ୟାସ ଭାଙ୍ଗିବାକୁ ପଡ଼ିବ ଏବଂ କେଉଁ ଦକ୍ଷତା ଉପରେ ଧ୍ୟାନ ଦେବାକୁ ପଡ଼ିବ। ଆର୍ଥିକ ପୂର୍ଣ୍ଣତା, ଅର୍ଥାତ୍ ଆର୍ଥିକ ଭାବରେ ସଶକ୍ତ କିମ୍ବା ସୁସ୍ଥ ହେବା, ଖରାପ ପରିସ୍ଥିତିରେ ଆପଣଙ୍କ କମ୍ପାସ ଭାବରେ କାର୍ଯ୍ୟ କରିବ। ଏହା ଟଙ୍କା ବିଷୟରେ ଆପଣଙ୍କ ଚିନ୍ତାଧାରାକୁ ବଦଳାଇବ, ଆପଣଙ୍କ ମାନସିକତାକୁ ପରିବର୍ତ୍ତନ କରିବ। ଧନକୁ ପ୍ରଶଂସା କରିବାକୁ ଶିଖନ୍ତୁ ଏବଂ ଆର୍ଥିକ ଭାବରେ ସୁସ୍ଥ ମାନସିକତା ବିକଶିତ କରନ୍ତୁ। ଆପଣ ନିଜକୁ କେଉଁ ପ୍ରକାରର ଲୋକଙ୍କ ସହିତ ଘେରି ରହିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କ ଟଙ୍କା ଦଳରେ କାହାକୁ ସାମିଲ କରିବାକୁ ଚାହୁଁଛନ୍ତି, ତାହା ବୁଝନ୍ତୁ। ତେବେ କ'ଣ ଆପଣ ଆର୍ଥିକ ଭାବରେ ପ୍ରକାଶିତ ହୋଇଛନ୍ତି? ନା, ଆପଣଙ୍କର ଆର୍ଥିକ ସ୍ୱପ୍ନ ପୂରଣ କରିବା ପାଇଁ କ'ଣ ଆବଶ୍ୟକ ତାହା ଜାଣିବା ପାଇଁ ସାରାଂଶର ଶେଷ ପର୍ଯ୍ୟନ୍ତ ଆମ ସହିତ ରୁହନ୍ତୁ। ଆସନ୍ତୁ ଏହି ପ୍ରଥମ ଅଧ୍ୟାୟରୁ ଏହି ଶିକ୍ଷଣ ଯାତ୍ରା ଆରମ୍ଭ କରିବା। ଆର୍ଥିକ ସମ୍ପୂର୍ଣ୍ଣତା ବିଷୟରେ ଜାଣନ୍ତୁ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଯଥାସମ୍ଭବ ଟଙ୍କା ରୋଜଗାର କରିବା ହେଉଛି ଗୋଟିଏ ସଫଳ ଜୀବନ ପାଇଁ ଏକମାତ୍ର ଆବଶ୍ୟକତା। ତଥାପି ଆପଣ ଯେଉଁ ଟଙ୍କା ରୋଜଗାର କରୁଛନ୍ତି, ତାହା ବ୍ୟାଙ୍କରେ ରଖିବା ପାଇଁ ଆପଣଙ୍କୁ ଜାଣିବାକୁ ପଡ଼ିବ ଯେ ଆପଣଙ୍କର ଟଙ୍କାକୁ କିପରି ବୁଦ୍ଧିମାନ ଭାବରେ ବ୍ୟବହାର କରିବାକୁ ହେବ। ଆର୍ଥିକ ସମ୍ପୂର୍ଣ୍ଣତା ହେଉଛି ସେହି ବିଷୟରେ ଜାଣିବା, ଯେମିତି ଟଙ୍କା କିପରି ରୋଜଗାର କରିବେ, ଏହାକୁ କିପରି ବ୍ୟବହାର କରିବେ ଏବଂ ଏହାକୁ କିପରି ସଞ୍ଚୟ କରିବେ। ଏହାର ପ୍ରକୃତ ଅର୍ଥ ବୁଝିବା ଆପଣଙ୍କୁ ଆପଣଙ୍କର ଟଙ୍କାକୁ ଭଲ ଭାବରେ ପରିଚାଳନା କରିବାରେ ସାହାଯ୍ୟ କରିବ। ଟଙ୍କା ଭୟ ଏଡ଼ାଇ ପାରିବ ନାହିଁ। ସମସ୍ତଙ୍କର ଟଙ୍କା ହରାଇବାର ଭୟ ଥାଏ। ଲୋକମାନେ ହୁଏତ ଏହାକୁ ଏକାଥରକେ ଖର୍ଚ୍ଚ କରନ୍ତି କିମ୍ବା ଏହାକୁ ଖର୍ଚ୍ଚ କରନ୍ତି ନାହିଁ। କିଛି ଲୋକ ସେମାନଙ୍କର ସମସ୍ତ ଟଙ୍କା ଖର୍ଚ୍ଚ କରନ୍ତି ଏବଂ ଭଲ ଅନୁଭବ କରିବାକୁ ଅଧିକ ଗୁରୁତ୍ୱ ଦିଅନ୍ତି। ସେମାନେ ଯେତେବେଳେ ଯାହା ଚାହାନ୍ତି ତାହା କିଣନ୍ତି। କିନ୍ତୁ ଏହି ମାନସିକତା କ୍ଷଣିକ ସନ୍ତୋଷ ପାଇଁ ଭଲ, କାରଣ ପରବର୍ତ୍ତୀ ସମୟରେ ଏହି କାରଣରୁ ଆପଣ ଦେବାଳିଆ ହୋଇଯିବେ କିମ୍ବା ଏହା ଆପଣଙ୍କର ଦେବାଳିଆ ହେବାର କାରଣ ହୋଇଯିବ। କିଛି ଲୋକ ସେମାନଙ୍କ ଟଙ୍କାରୁ ଟିକିଏ ମଧ୍ୟ ଖର୍ଚ୍ଚ କରିବାରୁ ବଞ୍ଚିତ ହୁଅନ୍ତି। ପ୍ରାୟତଃ ସେମାନେ ଖୁସି କିମ୍ବା ସନ୍ତୁଷ୍ଟ ଅନୁଭବ କରନ୍ତି ନାହିଁ। ସେମାନେ ଜାଣନ୍ତି ଯେ କିପରି ଟଙ୍କା ରୋଜଗାର କରିବେ ଏବଂ ସଞ୍ଚୟ କରିବେ। ଆପଣଙ୍କ ଟଙ୍କା କିପରି ଖର୍ଚ୍ଚ କରିବେ ତାହା ଜାଣିବା ଆର୍ଥିକ ସ୍ୱାସ୍ଥ୍ୟର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ। ଟଙ୍କା ଗୋଟିଏ ସମ୍ବଳ, ଯାହାକୁ ବ୍ୟବହାର କରିବା ପାଇଁ ତିଆରି କରାଯାଇଛି। କରୋନା ମହାମାରୀ ସମଗ୍ର ଆର୍ଥିକ ଜଗତକୁ ମୂଳରୁ ହଲାଇ ଦେଇଥିଲା, ଯେଉଁଥିରେ ଅନେକ ଲୋକ ଦେବାଳିଆ ହୋଇଯାଇଥିଲେ। ଯେତେବେଳେ ଅନେକ ହସ୍ପିଟାଲ ବିଲ୍ ଏବଂ ଔଷଧ ଖର୍ଚ୍ଚ ବହନ କରିବା ପାଇଁ ନିଜ ଜୀବନ ସଞ୍ଚୟ ଖର୍ଚ୍ଚ କରିଥିଲେ। ଏହି ସମୟ ମଧ୍ୟରେ ଟଙ୍କାର ଭୟ ଆହୁରି ପ୍ରବଳ ହୋଇଗଲା। ଅନେକ ଲୋକ ଭାବୁଛନ୍ତି ଯେ ସେମାନେ ବଞ୍ଚିପାରିବେ କି ନାହିଁ। ଟଙ୍କାର ଅଭାବ ଏବଂ ଚାକିରି ସୁଯୋଗର ଅଭାବ ହେତୁ ସମସ୍ତଙ୍କ ପାଇଁ ଖର୍ଚ୍ଚ ବହନ କରିବା କଷ୍ଟକର ହୋଇପଡ଼ୁଥିଲା। ସମସ୍ତଙ୍କ ପାଖରେ ଅଗଣିତ ବିଲ୍ ଦେବାକୁ ଥିଲା, କିନ୍ତୁ ବ୍ୟବହାର କରିବାକୁ ଟଙ୍କା ନଥିଲା। ଆର୍ଥିକ ପୂର୍ଣ୍ଣତା ହାସଲ କରିବା ଆପଣଙ୍କୁ ଟଙ୍କା ସମ୍ବନ୍ଧୀୟ ଭୟରୁ ବାହାରି ଆସିବା ଏବଂ ଆର୍ଥିକ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ। ଏହା ଆପଣଙ୍କୁ ସ୍ଥିରତା ହାସଲ କରିବାରେ ସାହାଯ୍ୟ କରିବ। ଆପଣଙ୍କୁ ବହୁତ ଟଙ୍କା ରୋଜଗାର କରିବାର ଆବଶ୍ୟକତା ନାହିଁ। ଆପଣଙ୍କୁ କେବଳ ଜାଣିବାକୁ ପଡ଼ିବ କିପରି ଆପଣଙ୍କର ଟଙ୍କା ପରିଚାଳନା କରିବେ। ଅନେକ ଲୋକ ବିଶ୍ୱାସ କରନ୍ତି ଯେ ଆର୍ଥିକ ସଫଳତା ଅର୍ଥ ହେଉଛି ଆପଣ ବର୍ତ୍ତମାନ ଯାହା ରୋଜଗାର କରୁଛନ୍ତି ତାଠାରୁ 10 ଗୁଣ ଅଧିକ ରୋଜଗାର କରିବା। କିନ୍ତୁ ବାସ୍ତବରେ ଏହାର ଅର୍ଥ ହେଉଛି ଆର୍ଥିକ ସ୍ୱାସ୍ଥ୍ୟ ହାସଲ କରିବା। ଆପଣଙ୍କ ଟଙ୍କା ସହିତ କ'ଣ କରିବେ ତାହା ଜାଣିବା। ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କୁ ଆର୍ଥିକ ପୂର୍ଣ୍ଣତା ହାସଲ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପଗୁଡ଼ିକ ବିଷୟରେ କୁହାଯିବ। ଏହି ସାରାଂଶ ହେଉଛି ଆର୍ଥିକ ପୂର୍ଣ୍ଣତା ହାସଲ କରିବା ପାଇଁ ଗୋଟିଏ ପର୍ଯ୍ୟାୟ ପରେ ଆଉ ଗୋଟିଏ ପର୍ଯ୍ୟାୟର ଯାତ୍ରା। ଆପଣ ଆଗକୁ କିପରି ବଢ଼ିବେ, ଏହା ସହିତ ପ୍ରତ୍ୟେକ ପର୍ଯ୍ୟାୟ ବିଷୟରେ ବିସ୍ତୃତ ଭାବରେ ଆଲୋଚନା କରାଯିବ। ବର୍ତ୍ତମାନ ପାଇଁ ଆସନ୍ତୁ ଆର୍ଥିକ ପୂର୍ଣ୍ଣତାର ଅର୍ଥ ବୁଝିବା। ଆପଣ ଆପଣଙ୍କର ମାନସିକତାକୁ ପରିବର୍ତ୍ତନ ନକରି ଆର୍ଥିକ ସମ୍ପୂର୍ଣ୍ଣତା ହାସଲ କରିପାରିବେ ନାହିଁ। ଭୁଲ ମନୋଭାବ ଆପଣଙ୍କୁ ଆହୁରି ଗରିବ କରିବ, ଯେତେବେଳେ ଗୋଟିଏ ଧନୀ ମାନସିକତା ଆପଣଙ୍କୁ ଆହୁରି ଧନୀ କରିବ। ଭୁଲ କରିବାକୁ ଏଡ଼ାଇବା ସମ୍ଭବ ନୁହେଁ, କିନ୍ତୁ ଆପଣଙ୍କୁ କେବଳ ସେହି ଭୁଲଗୁଡ଼ିକୁ ଗ୍ରହଣ କରିବାକୁ ପଡ଼ିବ, ସେମାନଙ୍କଠାରୁ ଶିଖିବାକୁ ପଡ଼ିବ। କ'ଣ ଘଟିଥିଲା ସେ ବିଷୟରେ ଅଧିକ ଚିନ୍ତା କରିବାର କୌଣସି ଅର୍ଥ ନାହିଁ। ସଠିକ୍ ମାନସିକତା ଗୋଟିଏ ଆର୍ଥିକ ସ୍ତର ସୃଷ୍ଟି କରିବା ପାଇଁ ଏଠାରେ ଛଅଟି ପଦକ୍ଷେପ ଦିଆଯାଇଛି। ପ୍ରଥମ ପଦକ୍ଷେପ ହେଉଛି ଆପଣ ଟଙ୍କାକୁ କିପରି ଦେଖନ୍ତି। ଆପଣଙ୍କର ଦୃଷ୍ଟିକୋଣ ଆପଣଙ୍କର ଅତୀତର ଅଭିଜ୍ଞତାରୁ ଆସିଥାଏ। ଯେଉଁ ଲୋକମାନେ ବୟସ୍କମାନଙ୍କ ସହିତ ବଢ଼ିଛନ୍ତି, ଯେଉଁମାନେ ଅତ୍ୟଧିକ ଟଙ୍କା ଖର୍ଚ୍ଚ କରନ୍ତି, ସେମାନେ ଅଧିକ ସଞ୍ଚୟ କରନ୍ତି, ଯେତେବେଳେ ଯେଉଁମାନଙ୍କର ପିତାମାତା ସର୍ବଦା ଟଙ୍କା ସଞ୍ଚୟ କରିଥାନ୍ତି, ସେମାନେ ବଡ଼ ହେବା ସହିତ ଖର୍ଚ୍ଚାନ୍ତ ହୋଇଯାଆନ୍ତି। ଦ୍ୱିତୀୟ ପଦକ୍ଷେପ ହେଉଛି ଆପଣଙ୍କର ଆର୍ଥିକ ସ୍ୱରକୁ ଚିହ୍ନଟ କରିବା। ଆପଣଙ୍କର ଆର୍ଥିକ ଯାତ୍ରାର ଶେଷରେ ଆପଣ ଏହି ଚରିତ୍ରକୁ ଦେଖିବାକୁ ଚାହୁଁଛନ୍ତି। ଉଦାହରଣ ସ୍ୱରୂପ, ନିଜର ଗୋଟିଏ ଉନ୍ନତ ସଂସ୍କରଣ କଳ୍ପନା କରନ୍ତୁ, ଅର୍ଥାତ୍ ଜଣେ ବ୍ୟକ୍ତି ଯିଏ ଟଙ୍କା ପରିଚାଳନା କରିବାରେ ଭଲ। ଭବିଷ୍ୟତରେ ଆପଣ କ'ଣ ହେବାକୁ ଚାହୁଁଛନ୍ତି, ତାହା ଜାଣିବା ଦ୍ୱାରା ଆପଣ ସେହି ଚରିତ୍ର ବିଷୟରେ ନିଷ୍ପତ୍ତି ନେଇପାରିବେ। ତୃତୀୟ ପଦକ୍ଷେପ ହେଉଛି କେଉଁ ଜିନିଷଗୁଡ଼ିକ ପାଇଁ ଆପଣ କୃତଜ୍ଞ ହେବା ଉଚିତ, ତାହା ଚିହ୍ନଟ କରନ୍ତୁ। ଆପଣଙ୍କର ଆର୍ଥିକ ସ୍ୱପ୍ନ ପୂରଣ କରିବା ପାଇଁ କାମ କରିବା ସମୟରେ ଆପଣ ସହଜରେ ଚାପଗ୍ରସ୍ତ ହୋଇଯାଆନ୍ତି ଏବଂ ଉତ୍ସାହିତ ରହିପାରନ୍ତି ନାହିଁ। କିଛି ଜିନିଷ ଛୋଟ ହେଲେ ମଧ୍ୟ ସେଥିପାଇଁ କୃତଜ୍ଞ ହେବା ପାଇଁ ସମୟ ନିଅନ୍ତୁ, ଯଦିଓ ଏହା ଗୋଟିଏ ଛୋଟ କଥା। ଏହା କରିବା ଦ୍ୱାରା ଆପଣ ଭବିଷ୍ୟତରେ ଅଧିକ ଚ୍ୟାଲେଞ୍ଜର ସମ୍ମୁଖୀନ ହେଲେ ପ୍ରେରଣାଦାୟକ ଏବଂ ଆଶାବାଦୀ ରହିବେ। ଚତୁର୍ଥ ପଦକ୍ଷେପ ହେଉଛି ଟଙ୍କା ବ୍ୟତୀତ ଅନ୍ୟ କିଛି ସୁଖ ଅଛି କି? ଟଙ୍କା ଜୀବନକୁ ପୂର୍ବ ଅପେକ୍ଷା ଟିକେ ଅଧିକ ଆରାମଦାୟକ କରିପାରେ, କିନ୍ତୁ ଏହା ସନ୍ତୋଷର ଗ୍ୟାରେଣ୍ଟି ଦିଏ ନାହିଁ। ଆର୍ଥିକ ପୂର୍ଣ୍ଣତା ଅର୍ଥ ହେଉଛି ଆପଣଙ୍କ ଆର୍ଥିକ ସଫଳତା ପାଇଁ କାମ କରିବା ସମୟରେ ସର୍ବଦା ଖୁସି ରହିବା। ଜୀବନରେ ଟଙ୍କା ହିଁ ସବୁକିଛି ନୁହେଁ। ଆର୍ଥିକ ଭାବରେ ସୁସ୍ଥ ହେବା ପାଇଁ ଆପଣଙ୍କୁ ଛୋଟ ଛୋଟ ଜିନିଷକୁ ମଧ୍ୟ ଉପଭୋଗ କରିବାକୁ ପଡ଼ିବ। ପଞ୍ଚମ ପଦକ୍ଷେପ ହେଉଛି ଆପଣ କାହା ସହିତ ସମୟ ବିତାଉଛନ୍ତି, ତାହା ଉପରେ ଧ୍ୟାନ ଦିଅନ୍ତୁ। ସକାରାତ୍ମକ ଏବଂ ସହାୟକ ବନ୍ଧୁମାନେ ଆପଣଙ୍କ ଯାତ୍ରାରେ ସାହାଯ୍ୟ କରିପାରିବେ। ନକାରାତ୍ମକ ଲୋକମାନେ ଆପଣଙ୍କୁ ଆଗକୁ ବଢ଼ିବାରୁ ବାଧା ଦେବେ। ସେମାନେ ଆପଣଙ୍କୁ ସବୁବେଳେ ପଛକୁ ଟାଣିନେବେ। ଆପଣଙ୍କର ଚାରିପାଖରେ ଭଲ ଲୋକଙ୍କୁ ରଖିବା ଉଚିତ। ସେମାନେ ଆପଣଙ୍କୁ ଅନୁଭବ କରାଇବେ ଯେ ଆପଣ ଏକା ନୁହନ୍ତି। ସମସ୍ତଙ୍କୁ ଖୁସି ରଖିବାର ଆବଶ୍ୟକତା ନାହିଁ। କେବଳ ସେହି ଲୋକଙ୍କୁ ନିଜ ସହିତ ରଖନ୍ତୁ, ଯେଉଁମାନେ ଆପଣଙ୍କୁ ଭଲ ଏବଂ ସମ୍ପୂର୍ଣ୍ଣ ଅନୁଭବ କରାନ୍ତି। ଶେଷରେ ମନେ ରଖନ୍ତୁ ଯେ ଆପଣଙ୍କୁ ଯାହା ଆବଶ୍ୟକ, ତାହା ଆପଣଙ୍କ ଭିତରେ ପୂର୍ବରୁ ଅଛି। ଯେତେବେଳେ ଆପଣ କୌଣସି ବିଷୟରେ ମନ ସ୍ଥିର କରନ୍ତି, ସେତେବେଳେ ଆପଣ ଜିନିଷଗୁଡ଼ିକୁ ସମ୍ଭବ କରିପାରିବେ। ସମସ୍ତେ କୌଣସି ନା କୌଣସି ସ୍ଥାନରୁ ଆରମ୍ଭ କରିଛନ୍ତି। ଆପଣଙ୍କୁ କେବଳ ନିଜ ଉପରେ ବିଶ୍ୱାସ ରଖିବାକୁ ପଡ଼ିବ। ଷଷ୍ଠ ପଦକ୍ଷେପ ହେଉଛି ବଜେଟ୍ ନିର୍ମାଣ। ଆର୍ଥିକ ସଫଳତା ଗୋଟିଏ ସଠିକ୍ ବଜେଟ୍ ସହିତ ଆରମ୍ଭ ହୁଏ। ବଜେଟ୍ କିପରି ପ୍ରସ୍ତୁତ କରିବେ ନ ଜାଣିଲେ କେହି ଆର୍ଥିକ ଭାବରେ ସଫଳ ହୋଇପାରନ୍ତି ନାହିଁ। ବଜେଟ୍ ହେଉଛି ଗୋଟିଏ ଆର୍ଥିକ ଯୋଜନା, ଯାହା ଆପଣଙ୍କୁ କହିଥାଏ ଯେ ଆପଣ ଆପଣଙ୍କର ଟଙ୍କା କେଉଁଠି ଖର୍ଚ୍ଚ କରୁଛନ୍ତି ଏବଂ ଭବିଷ୍ୟତ ପାଇଁ ଆପଣ କେତେ ସଞ୍ଚୟ କରିପାରିବେ। ଏହା ଆପଣଙ୍କର ସମସ୍ତ ଖର୍ଚ୍ଚ ଏବଂ କାର୍ଯ୍ୟକଳାପ ପାଇଁ ବ୍ୟବହୃତ ଗୋଟିଏ ଟୁ do list ପରି। ଆର୍ଥିକ ପୂର୍ଣ୍ଣତା ପାଇଁ ଦାୟିତ୍ୱପୂର୍ଣ୍ଣ ଭାବରେ ବଜେଟ୍ ପ୍ରସ୍ତୁତ କରିବା ଆବଶ୍ୟକ। ଆପଣ କେଉଁ କାର୍ଯ୍ୟକଳାପରେ ଟଙ୍କା ଖର୍ଚ୍ଚ କରିପାରିବେ ଏବଂ କେଉଁ କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରିବା ଉଚିତ ନୁହେଁ, ତାହା ଦେଖିପାରିବେ। ଯେପର୍ଯ୍ୟନ୍ତ ଆପଣ ଆପଣଙ୍କ ବଜେଟ୍ ମଧ୍ୟରେ ରହିବେ, ଆପଣ କୌଣସି ଚିନ୍ତା ବିନା ଆରାମରେ ରହିପାରିବେ। ସମସ୍ୟା ସେତେବେଳେ ଆସେ, ଯେତେବେଳେ ଆପଣ ଆପଣଙ୍କର ଆର୍ଥିକ କ୍ଷମତାଠାରୁ ଅଧିକ ଜୀବନଯାପନ କରିବା ଆରମ୍ଭ କରନ୍ତି। ଆପଣଙ୍କ ବଜେଟକୁ ଯଥାସମ୍ଭବ ସଠିକ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କ ଖର୍ଚ୍ଚର ପରିମାଣ ଅନୁମାନ କରିବାରୁ କ୍ଷାନ୍ତ ରୁହନ୍ତୁ ଏବଂ ଏହାକୁ ଆପଣଙ୍କର ପୁରୁଣା ଢାଞ୍ଚା ଅନୁସାରେ କରନ୍ତୁ।
ଆପଣଙ୍କୁ ଆବଶ୍ୟକ ବଜେଟ୍ ଆପଣଙ୍କର ଆଶା କରାଯାଇଥିବା ଏବଂ ପ୍ରକୃତ ବଜେଟ୍ ଉଭୟ ସମାନ ହେବା ଉଚିତ। ଆପଣଙ୍କ ପ୍ରକୃତ ବଜେଟ୍ ସହିତ ଯଥାସମ୍ଭବ ଖର୍ଚ୍ଚ କରିବାକୁ ଚେଷ୍ଟା କରନ୍ତୁ। ଗୋଟିଏ ସମ୍ପୂର୍ଣ୍ଣ ବଜେଟ୍ ତିଆରି କରିବା ପାଇଁ ଆପଣ ଆଠଟି ପଦକ୍ଷେପ ଅନୁସରଣ କରିପାରିବେ। ଆପଣଙ୍କର ଆୟ ବଜେଟ୍ କରିବାର କୌଣସି ଗୋଟିଏ ଉପାୟ ନାହିଁ। ଆପଣଙ୍କୁ ଆପଣଙ୍କର ଜୀବନଶୈଳୀ ସହିତ ସୁସଙ୍ଗତ ଗୋଟିଏ ବଜେଟ୍ ତିଆରି କରିବା ଉଚିତ। ପ୍ରଥମ ଚାରୋଟି ପଦକ୍ଷେପ ଆପଣଙ୍କୁ କେଉଁ ପ୍ରକାରର ବଜେଟ୍ ଆବଶ୍ୟକ ତାହା ଚିହ୍ନଟ କରିବାରେ ସାହାଯ୍ୟ କରିବ। ଶେଷ ଚାରୋଟି ପଦକ୍ଷେପ ଆପଣଙ୍କୁ ସେଗୁଡ଼ିକୁ କିପରି ପରିଚାଳନା କରିବେ ତାହା ଶିଖାଇବ। ଏହି ପ୍ରକ୍ରିୟାକୁ ଏପରି ଭାବରେ ବୁଝନ୍ତୁ, ଆପଣ ଜାଣିପାରିବେ ଯେ ଆପଣ ପ୍ରତି ମାସରେ କେତେ ଟଙ୍କା ଖର୍ଚ୍ଚ କରିପାରିବେ। ଆସନ୍ତୁ ବଜେଟ୍ ସହିତ ଜଡ଼ିତ ପ୍ରଥମ ଜିନିଷ ସହିତ ଆରମ୍ଭ କରିବା। ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ମୋଟ ଆୟ କେତେ। ଆପଣଙ୍କୁ ଜାଣିବା ଉଚିତ ଯେ ଆପଣଙ୍କର ମୋଟ ଆୟ କେତେ। ପ୍ରତି ମାସରେ ଆପଣ ପାଇଥିବା ସମସ୍ତ ଟଙ୍କାର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ଏହାକୁ ଏକାଠି ଯୋଡ଼ନ୍ତୁ। ଏହି ପରିମାଣରେ ଟିକସ ଅନ୍ତର୍ଭୁକ୍ତ ହେବା ଉଚିତ ନୁହେଁ। ଏହା ଆପଣଙ୍କ ଘରକୁ ନେଉଥିବା ଟଙ୍କା ସହିତ ସମାନ ହେବା ଉଚିତ। ଦ୍ୱିତୀୟ ପଦକ୍ଷେପ ହେଉଛି ଆପଣଙ୍କର ସମସ୍ତ ଖର୍ଚ୍ଚର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ପ୍ରତ୍ୟେକ ଖର୍ଚ୍ଚ ପାଇଁ ଗୋଟିଏ ପରିମାଣ ସ୍ଥିର କରନ୍ତୁ ନାହିଁ। କେବଳ ଏହି ମାସରେ ଆପଣ ଖର୍ଚ୍ଚ କରିଥିବା ସମସ୍ତ ଜିନିଷ ମନେ ରଖନ୍ତୁ। ଆପଣ ଯେଉଁ ଜିନିଷ ପାଇଁ କେତେ ଟଙ୍କା ଦେଇଛନ୍ତି, ତାହା ଯଥାସମ୍ଭବ ମନେ ରଖିବାକୁ ଚେଷ୍ଟା କରନ୍ତୁ। ଏହି ପଦକ୍ଷେପ ଆପଣଙ୍କୁ ଅନୁଭବ କରିବାରେ ସାହାଯ୍ୟ କରିବ ଯେ ଆପଣଙ୍କ ଜୀବନର ବିଭିନ୍ନ ଅଂଶ, ଯେପରିକି ଇଚ୍ଛା ଏବଂ ଆବଶ୍ୟକତାରେ କେତେ ଟଙ୍କା ଯାଉଛି। ତୃତୀୟ ପଦକ୍ଷେପ ହେଉଛି ଆପଣ ତାଲିକାଭୁକ୍ତ କରିଥିବା ପ୍ରତ୍ୟେକ ଖର୍ଚ୍ଚ ପାଇଁ ଗୋଟିଏ ପରିମାଣ ଲେଖିବା। ଏହା ଆପଣଙ୍କୁ ବୁଝିବାରେ ସାହାଯ୍ୟ କରିବ ଯେ ଆପଣଙ୍କ ଟଙ୍କା କେଉଁଠାରେ ଯାଉଛି। ଏଠାରେ ଆପଣଙ୍କ ଲକ୍ଷ୍ୟ ହେଉଛି ପ୍ରତି ମାସରେ ଆପଣ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି ତାହା ଜାଣିବା। ଆପଣ ସେହି ପରିମାଣକୁ ଆପଣଙ୍କର ମୋଟ ଆୟ ସହିତ ତୁଳନା କରିପାରିବେ ଏବଂ ଦେଖିପାରିବେ ଯେ ଆପଣ ଆପଣଙ୍କ ସାଧନ ମଧ୍ୟରେ ଅଛନ୍ତି କି ନାହିଁ ତାହା। ଏବେ ଆପଣ ପ୍ରତ୍ୟେକ ମାସରେ ଆପଣଙ୍କର ପ୍ରାରମ୍ଭିକ ସଞ୍ଚୟ ଗଣନା ଆରମ୍ଭ କରିପାରିବେ। ଚତୁର୍ଥ ପଦକ୍ଷେପ ହେଉଛି ଆପଣଙ୍କ ବର୍ତ୍ତମାନର ଜୀବନଶୈଳୀ ସହିତ ଆପଣ କେତେ ଟଙ୍କା ସଞ୍ଚୟ କରିପାରିବେ ତାହା ବୁଝନ୍ତୁ। ଆପଣଙ୍କର ମାସିକ ଆୟକୁ ଦୃଷ୍ଟିରେ ରଖି ଏଥିରୁ ଆପଣଙ୍କ ମାସିକ ଖର୍ଚ୍ଚ କାଟିବା ପରେ ଆପଣଙ୍କ ପାଖରେ ଯେଉଁ ଟଙ୍କା ବଳକା ରହିବ, ତାହା ହେଉଛି ଆପଣଙ୍କର ମାସର ପ୍ରାରମ୍ଭିକ ସଞ୍ଚୟ। ଏଥିରେ ଗୋଟିଏ ନକାରାତ୍ମକ ପରିମାଣର ଅର୍ଥ ହେଉଛି ଯେ ଆପଣ ଯାହା ରୋଜଗାର କରୁଛନ୍ତି, ତାଠାରୁ ଅଧିକ ଖର୍ଚ୍ଚ କରୁଛନ୍ତି। ତେଣୁ ଆପଣଙ୍କ ଜୀବନଶୈଳୀରେ ପରିବର୍ତ୍ତନ ଆଣିବା ଏବଂ ପରବର୍ତ୍ତୀ କିଛି ପଦକ୍ଷେପ ନିରନ୍ତର କରିବା ଗୁରୁତ୍ୱପୂର୍ଣ୍ଣ। ପଞ୍ଚମ ପଦକ୍ଷେପ ହେଉଛି ଆର୍ଥିକ ନିୟନ୍ତ୍ରଣ। ଆପଣଙ୍କର ଖର୍ଚ୍ଚକୁ ତିନୋଟି ବର୍ଗରେ ବିଭକ୍ତ କରନ୍ତୁ। ବିଲ୍ ପାଇଁ ବି, ଉପଯୋଗିତା ବିଲ୍ ପାଇଁ ୟୁବି, ନଗଦ ଖର୍ଚ୍ଚ ପାଇଁ ସି। ବିଲ୍ ଅର୍ଥ ଛାତ୍ର ଋଣ କିମ୍ବା ଅନ୍ୟାନ୍ୟ ଋଣ ଯାହା କିସ୍ତିରେ ପରିଶୋଧ କରାଯାଏ। ଉପଯୋଗିତା ବିଲ୍ରେ ବିଦ୍ୟୁତ ଏବଂ ପାଣି ଖର୍ଚ୍ଚ ଅନ୍ତର୍ଭୁକ୍ତ। ବି ଏବଂ ୟୁବି ଉପରେ ଖର୍ଚ୍ଚ କମ୍ ନମନୀୟ। ନଗଦ ଖର୍ଚ୍ଚକୁ ସହଜରେ ନିୟନ୍ତ୍ରଣ କରାଯାଇପାରିବ ଏବଂ କମ୍ ମଧ୍ୟ କରାଯାଇପାରିବ। ବି ଏବଂ ୟୁବି ଉପରେ ଅଧିକ ଖର୍ଚ୍ଚର ଅର୍ଥ ହେଉଛି ଆପଣଙ୍କର ଅଧିକାଂଶ ଆୟ ଆବଶ୍ୟକତା ଏବଂ ଅତ୍ୟାବଶ୍ୟକ ଜିନିଷ ପାଇଁ ଖର୍ଚ୍ଚ ହୁଏ। ଏଠାରେ ଆପଣଙ୍କର ଖର୍ଚ୍ଚ ଅଭ୍ୟାସରେ କୌଣସି ସମସ୍ୟା ନାହିଁ, କିନ୍ତୁ ଆପଣଙ୍କୁ ଆପଣ କର ବିଲ୍ ଏବଂ ଉପଯୋଗିତା ବିଲ୍ ମଧ୍ୟ କମ୍ କରିବାକୁ ପଡ଼ିବ। ସି ଉପରେ ଅଧିକ ଖର୍ଚ୍ଚର ଅର୍ଥ ହେଉଛି ଯେ ଆପଣଙ୍କର ଟଙ୍କା ଆପଣଙ୍କର ଆବଶ୍ୟକତା ଅପେକ୍ଷା ଅଧିକ ଇଚ୍ଛା ପୂରଣ କରିବାରେ ଖର୍ଚ୍ଚ ହେଉଛି। ଅନାବଶ୍ୟକ ଖର୍ଚ୍ଚ ହ୍ରାସ କରି ଏହି ସମସ୍ୟାକୁ ସହଜରେ ସମାଧାନ କରାଯାଇପାରିବ। ଷଷ୍ଠ ପଦକ୍ଷେପ ହେଉଛି ଆପଣଙ୍କର ଖର୍ଚ୍ଚ ହ୍ରାସ କରିବା। ଆପଣ ବ୍ୟବହାର କରୁଥିବା ଜିନିଷଗୁଡ଼ିକୁ ବଦଳାଇବା ପାଇଁ ଅନ୍ୟ ବିକଳ୍ପ ଖୋଜିବାକୁ ଚେଷ୍ଟା କରନ୍ତୁ। ଏହି ପଦକ୍ଷେପ ଆପଣଙ୍କୁ ଗୋଟିଏ ନକାରାତ୍ମକ କିମ୍ବା ବିରତି ପରିସ୍ଥିତିରୁ ଗୋଟିଏ ସକାରାତ୍ମକ ପରିସ୍ଥିତିକୁ ଯିବାରେ ସାହାଯ୍ୟ କରିବ। ଏହା ସେହି ଶିକ୍ଷା ଯେଉଁଠାରେ ଆପଣ କିଛି ଟଙ୍କା ସଞ୍ଚୟ କରିବା ଆରମ୍ଭ କରନ୍ତି। ଅଷ୍ଟମ ପଦକ୍ଷେପ ହେଉଛି ଆପଣଙ୍କର ସଞ୍ଚୟକୁ ସ୍ୱୟଂଚାଳିତ କରିବା। ଆପଣଙ୍କ ବ୍ୟାଙ୍କରେ ଗୋଟିଏ ସୁବିଧା ସ୍ଥାପନ କରନ୍ତୁ, ଯାହା ସ୍ୱୟଂଚାଳିତ ଭାବରେ ଆପଣଙ୍କର ସଞ୍ଚୟକୁ ଅନ୍ୟ ଗୋଟିଏ ପାଣ୍ଠିକୁ ସ୍ଥାନାନ୍ତର କରିବ। ଏହା ସୁନିଶ୍ଚିତ କରେ ଯେ ଆପଣ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ପାଇଁ ଆପଣଙ୍କର ଆୟର 10% ସଞ୍ଚୟ କରିଚାଲିଛନ୍ତି। ଯେତେବେଳେ ଆପଣ ଅଧିକ ରୋଜଗାର କରିବା କିମ୍ବା କମ୍ ଖର୍ଚ୍ଚ କରିବା ଆରମ୍ଭ କରିବେ। ଆପଣ ଧୀରେ ଧୀରେ ଏହି ପ୍ରତିଶତକୁ ବୃଦ୍ଧି କରିପାରିବେ। ବଜେଟିଂର ଏହି ଆଠଟି ପଦକ୍ଷେପ ବୁଝିବା ପରେ ଆମେ ପରବର୍ତ୍ତୀ ଅଧ୍ୟାୟ ଗୋଟିଏ ଗିଲିରି ପରି ସଂରକ୍ଷଣ କରନ୍ତୁ ଆଡ଼କୁ ଆଗକୁ ବଢ଼ିବା। ବଜେଟ୍ ପ୍ରସ୍ତୁତ କରିବାର ପ୍ରାଥମିକ ଲକ୍ଷ୍ୟ ହେଉଛି ସଞ୍ଚୟ କରିବା। ଆପଣ ଆପଣଙ୍କର ବଜେଟ୍ ସଞ୍ଚୟ କରିପାରିବେ। ଆୟରେ ଯଥାସମ୍ଭବ ଟଙ୍କା ସଞ୍ଚୟ କରିବା ପାଇଁ ଆର୍ଥିକ ସମ୍ପୂର୍ଣ୍ଣତା, ଭବିଷ୍ୟତରେ ଅଧିକ ଟଙ୍କା ରୋଜଗାର କରିବା ପାଇଁ ଆପଣଙ୍କର ସଞ୍ଚୟ ପରିସର ବ୍ୟବହାର କରିବା ସହିତ ଜଡ଼ିତ। ଏହି ପ୍ରକ୍ରିୟାକୁ ନିବେଶ କୁହାଯାଏ। ଆମେ ଏହା ବିଷୟରେ ପରେ ଅଧିକ କଥା ହେବା। ଆପଣଙ୍କର ସଞ୍ଚୟ ଆପଣଙ୍କୁ ଆର୍ଥିକ ସଫଳତା ଆଡ଼କୁ ନେଇଯିବ। ଏହା ଆପଣଙ୍କର କର୍ମମୟ ଜୀବନ ଏବଂ ସ୍ୱପ୍ନର ଜୀବନ ମଧ୍ୟରେ ସେତୁ। ଏହା ବ୍ୟତୀତ ଭଲ ସଞ୍ଚୟ କରିବା ଦ୍ୱାରା ଆପଣଙ୍କୁ ମାନସିକ ଶାନ୍ତି ମିଳିବ, ଅର୍ଥାତ୍ ଆପଣ ଆର୍ଥିକ ସଙ୍କଟ ସମୟରେ ମଧ୍ୟ ଶାନ୍ତ ରହିପାରିବେ, କାରଣ ଆପଣ ଜାଣିପାରିବେ ଯେ ଏଥିରୁ ବାହାରିବା ପାଇଁ ଆପଣଙ୍କ ପାଖରେ ପର୍ଯ୍ୟାପ୍ତ ଟଙ୍କା ଅଛି। ସଞ୍ଚୟ ଯୋଜନା ପ୍ରସ୍ତୁତ କରିବାର ଦୁଇଟି ଉଦ୍ଦେଶ୍ୟ ଅଛି। ଏହା ଆର୍ଥିକ ଜରୁରୀକାଳୀନ ସମୟରେ ଆପଣଙ୍କୁ ସୁରକ୍ଷା ଦିଏ ଏବଂ ନିବେଶରେ ସାହାଯ୍ୟ କରେ। ସଞ୍ଚୟର ଉଦ୍ଦେଶ୍ୟ ବୁଝିବା ଆପଣଙ୍କୁ ଯଥାସମ୍ଭବ ସଞ୍ଚୟ କରିବାକୁ ପ୍ରେରଣା ଦେବ। ଆପଣଙ୍କ ରାସ୍ତାରେ ଆସୁଥିବା ଯେକୌଣସି ଚ୍ୟାଲେଞ୍ଜର ସମ୍ମୁଖୀନ ହେବା ପାଇଁ ଆପଣ ଏହି ପ୍ରେରଣାକୁ ବ୍ୟବହାର କରିପାରିବେ। ସଞ୍ଚୟ କରିବା ପାଇଁ ପାଞ୍ଚଟି ପଦକ୍ଷେପ ଅଛି। ଏହି ପଦକ୍ଷେପଗୁଡ଼ିକ ଆପଣଙ୍କୁ ଭଲ ଉପାୟରେ ଟଙ୍କା ପରିଚାଳନା କରିବାରେ ସାହାଯ୍ୟ କରିବ। ଏହା ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ମନ ଏବଂ ଆପଣ ନେଉଥିବା କାର୍ଯ୍ୟ ସହିତ ଜଡ଼ିତ। ଏହି ସହଜ ପଦକ୍ଷେପଗୁଡ଼ିକୁ ଅନୁସରଣ କରି ଆପଣ ଆପଣଙ୍କର ଲକ୍ଷ୍ୟ ହାସଲ କରିପାରିବେ। ପ୍ରଥମ ପଦକ୍ଷେପ ହେଉଛି, ଆପଣଙ୍କୁ ସଞ୍ଚୟ ବିଷୟରେ ଆପଣଙ୍କର ମାନସିକତା ପରିବର୍ତ୍ତନ କରିବାକୁ ପଡ଼ିବ। ଏହାକୁ ଗୋଟିଏ ଆବଶ୍ୟକତା ନୁହେଁ, ଗୋଟିଏ ନିବେଶ ଭାବରେ ଭାବନ୍ତୁ। ଅନେକ ଲୋକ ଅଳ୍ପ ଟଙ୍କା ସଞ୍ଚୟ କରନ୍ତି ଏବଂ ଏହାର ଅଧିକାଂଶ ଅଂଶ ବିଳାସପୂର୍ଣ୍ଣ ଜିନିଷରେ ଖର୍ଚ୍ଚ କରନ୍ତି। ସଞ୍ଚୟ ଆପଣଙ୍କ ପାଇଁ ଗୋଟିଏ ସକାରାତ୍ମକ କାର୍ଯ୍ୟକଳାପ ହେବା ଉଚିତ। ଏହାକୁ ଆର୍ଥିକ ସୁରକ୍ଷା ହାସଲ କରିବାର ଗୋଟିଏ ଉପାୟ ଭାବରେ ଭାବନ୍ତୁ। ଏହା ମାନ୍ଦାବସ୍ଥା ଏବଂ ଜରୁରୀକାଳୀନ ପରିସ୍ଥିତି ସମୟରେ ଗୋଟିଏ ଆର୍ଥିକ ଢାଲ ଭାବରେ କାର୍ଯ୍ୟ କରେ। ଦ୍ୱିତୀୟ ପଦକ୍ଷେପ ହେଉଛି ଆପଣଙ୍କ ସଞ୍ଚୟ ପାଇଁ ଗୋଟିଏ ଲକ୍ଷ୍ୟ ସ୍ଥିର କରିବା। ପୂର୍ବ ଅଧ୍ୟାୟରେ ଆପଣ ପ୍ରତି ମାସରେ ପ୍ରାରମ୍ଭିକ ସଞ୍ଚୟ ବିଷୟରେ ଶିଖିଥିଲେ। ଏବେ ଏହା ଉପରେ ଧ୍ୟାନ ଦେବା ଏବଂ ଆପଣଙ୍କର ସଞ୍ଚୟ ଲକ୍ଷ୍ୟ ହାସଲ କରିବା ପାଇଁ ଏହାକୁ ବୃଦ୍ଧି କରିବାର ସମୟ ଆସିଛି। ସଞ୍ଚୟ କରିବାର ଉପାୟ ଖୋଜନ୍ତୁ। ଯେତେବେଳେ ସଞ୍ଚୟ କରିବାର କଥା ଆସେ, ଆପଣଙ୍କର ଦୁଇଟି ଲକ୍ଷ୍ୟ ରହିବା ଉଚିତ: ଆପଣଙ୍କର ସ୍ୱପ୍ନ ଏବଂ ଜରୁରୀକାଳୀନ ପରିସ୍ଥିତି ପାଇଁ ସଞ୍ଚୟ। ଆପଣଙ୍କର ଜରୁରୀକାଳୀନ ସଞ୍ଚୟ 3 ମାସରୁ 6 ମାସର ଖର୍ଚ୍ଚ ସହିତ ସମାନ ହେବା ଉଚିତ। ପୂର୍ବ ଅଧ୍ୟାୟରେ ଆପଣ ପ୍ରତି ମାସରେ କେତେ ଖର୍ଚ୍ଚ କରନ୍ତି ତାହା ଶିଖିଥିଲେ। ସେହି ପରିମାଣକୁ 3 ଦ୍ୱାରା ଗୁଣନ କରନ୍ତୁ ଏବଂ ଆପଣ ଆପଣଙ୍କର ଆଦର୍ଶ ଜରୁରୀକାଳୀନ ସଞ୍ଚୟ ପରିମାଣ ପାଇବେ। ଉଦାହରଣ ସ୍ୱରୂପ, ପ୍ରତି ମାସରେ $2400 ଖର୍ଚ୍ଚ କରିବା ଅର୍ଥ ହେଉଛି ଆପଣଙ୍କୁ ଆପଣଙ୍କର ଜରୁରୀକାଳୀନ ପାଣ୍ଠି ପାଇଁ ପ୍ରାୟ $200 ସଞ୍ଚୟ କରିବାକୁ ପଡ଼ିବ। ଆପଣ କେବଳ ଗୋଟିଏ କିମ୍ବା 2 ମାସରେ ଏତେ ଟଙ୍କା ପାଇପାରିବେ ନାହିଁ। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କୁ ସଞ୍ଚୟ କରିବାକୁ ଆବଶ୍ୟକ ସମୟ ଦ୍ୱାରା ଏହାକୁ ଭାଗ କରନ୍ତୁ। ଗୋଟିଏ 3 ବର୍ଷର ଲକ୍ଷ୍ୟ ହେଉଛି ଆପଣଙ୍କୁ $200କୁ 36 ଦ୍ୱାରା ଭାଗ କରିବାକୁ ପଡ଼ିବ। ଏହାର ଅର୍ଥ ହେଉଛି ଗୋଟିଏ ବର୍ଷରେ 12 ମାସ ଥାଏ, ତେଣୁ 3 ବର୍ଷରେ 36 ମାସ ଥାଏ। ଏହି ଜରୁରୀକାଳୀନ ସଞ୍ଚୟ ପାଇଁ ଆପଣଙ୍କୁ ପ୍ରତି ମାସରେ $200 ସଞ୍ଚୟ କରିବାକୁ ପଡ଼ିବ। ଆପଣଙ୍କ ସ୍ୱପ୍ନ ପାଇଁ ସଞ୍ଚୟ ମଧ୍ୟ ସେହିପରି କରାଯାଇପାରିବ, କିନ୍ତୁ ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ ଯେ ଆପଣଙ୍କ ଭବିଷ୍ୟତ ପାଇଁ କେତେ ସଞ୍ଚୟ କରିବାକୁ ଚାହୁଁଛନ୍ତି। 20 ବର୍ଷ ମଧ୍ୟରେ ଲକ୍ଷ୍ୟ ହାସଲ କରିବାକୁ ହେଲେ ଆପଣଙ୍କୁ ପ୍ରତି ମାସରେ 450 ଟଙ୍କା ସଞ୍ଚୟ କରିବାକୁ ପଡ଼ିବ। ଆପଣ ଆପଣଙ୍କର ଲକ୍ଷ୍ୟ ଅନୁସାରେ ଏହି ପରିମାଣ ପରିବର୍ତ୍ତନ କରିପାରିବେ। ଏଠାରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କ ସ୍ୱପ୍ନ ପୂରଣ କରିବା ପାଇଁ ଆପଣଙ୍କୁ କେତେ ସଞ୍ଚୟ କରିବାକୁ ପଡ଼ିବ, ତାହା ଜାଣିବା ଆବଶ୍ୟକ। ତୃତୀୟ ପଦକ୍ଷେପ ହେଉଛି ଗୋଟିଏ ନୁଡୁଲ୍ସ ବଜେଟ୍ ପ୍ରସ୍ତୁତ କରିବା। ଆପଣ ଜାଣିପାରିବେ ଯେ ଆପଣଙ୍କୁ କେତେ ସଞ୍ଚୟ କରିବାକୁ ପଡ଼ିବ। ଏବେ ଆପଣଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଆପଣଙ୍କ ବଜେଟରେ ପରିବର୍ତ୍ତନ କରିବାର ସମୟ ଆସିଛି। ଆପଣଙ୍କର ମାସିକ ବଜେଟକୁ ଫେରିଯାଆନ୍ତୁ ଏବଂ ଦେଖନ୍ତୁ ଯେ ଆପଣ କେଉଁ ଖର୍ଚ୍ଚ ହ୍ରାସ କରିପାରିବେ। ନୁଡୁଲ୍ସ ବଜେଟ୍ ହେଉଛି ଗୋଟିଏ ବଜେଟ୍ ଯେଉଁଥିରେ କେବଳ ସର୍ବନିମ୍ନ ଖର୍ଚ୍ଚ ଅନ୍ତର୍ଭୁକ୍ତ।
ଏହା ଆପଣଙ୍କର ଦୀର୍ଘକାଳୀନ ବଜେଟ୍ ନୁହେଁ। ଏହା କେବଳ ଗୋଟିଏ ବଜେଟ୍ ଯାହାକୁ ଆପଣ ଆପଣଙ୍କର ସଞ୍ଚୟ ଲକ୍ଷ୍ୟକୁ ଶୀଘ୍ର ଆରମ୍ଭ କରିବା ପାଇଁ ବ୍ୟବହାର କରନ୍ତି। ଯଦି ତାପରେ ମଧ୍ୟ ଆପଣଙ୍କର ଟଙ୍କା ଆପଣଙ୍କ ପାଇଁ ଯଥେଷ୍ଟ ନୁହେଁ, ତେବେ ଗୋଟିଏ ପାର୍ଟ ଟାଇମ୍ ଚାକିରି କରିବା ବିଷୟରେ ଚିନ୍ତା କରନ୍ତୁ। ଆପଣ ଆପଣଙ୍କର ସ୍ୱପ୍ନ ପାଇଁ କରିଥିବା ସଞ୍ଚୟକୁ ପରିବର୍ତ୍ତନ କରିପାରିବେ, କିନ୍ତୁ ଜରୁରୀକାଳୀନ ପରିସ୍ଥିତି ପାଇଁ କରିଥିବା ସଞ୍ଚୟକୁ ପରିବର୍ତ୍ତନ କରିବା ଉଚିତ ନୁହେଁ। ଏହା ହେଉଛି ସର୍ବନିମ୍ନ ପରିମାଣ ଯାହାକୁ ଆପଣଙ୍କ ପୁରୁଣା ଦିନ ପାଇଁ ପ୍ରସ୍ତୁତ ରଖିବା ଉଚିତ। ବଜେଟ୍ ହେଉଛି ଗୋଟିଏ ପରୀକ୍ଷା, ଯାହା ଦ୍ୱାରା ଆପଣ ପ୍ରତି ମାସରେ କେତେ ଟଙ୍କା ସଞ୍ଚୟ କରିପାରିବେ ତାହା ଜାଣିପାରିବେ। ଯେତେବେଳେ ସମୟ କଷ୍ଟକର ଥାଏ, ଏହା ଆପଣଙ୍କୁ ଅତିରିକ୍ତ ଟଙ୍କା ଏବଂ ସୁରକ୍ଷା ଜାଲ ଖୋଜିବାରେ ସାହାଯ୍ୟ କରେ। ଏହାକୁ ଟଙ୍କା ସଞ୍ଚୟ କରିବାର ଗୋଟିଏ ଉପାୟ ଭାବରେ ଭାବନ୍ତୁ। ଆପଣ ଆପଣଙ୍କର ଖରାପ ଖର୍ଚ୍ଚ ଅଭ୍ୟାସକୁ ପରିବର୍ତ୍ତନ କରିପାରିବେ ଏବଂ ସେହି ସମୟରେ ଟଙ୍କା ସଞ୍ଚୟ କରିପାରିବେ। ଚତୁର୍ଥ, ଜଣେ ସଚେତନ ଖର୍ଚ୍ଚକାରୀ ହୁଅନ୍ତୁ। କିଛି କିଣିବା ପୂର୍ବରୁ ନିଜକୁ ଅନେକ ପ୍ରଶ୍ନ ପଚାରନ୍ତୁ। କେବଳ ସେହି ଜିନିଷ କିଣନ୍ତୁ ଯାହା ଆପଣଙ୍କୁ ଆବଶ୍ୟକ। ସଚେତନ ହେବା ଟଙ୍କା ସଞ୍ଚୟ କରିବାର ଗୋଟିଏ ସକ୍ରିୟ ଉପାୟ। ଏହା ଆପଣଙ୍କୁ ବଜେଟ୍ କରିବାର ଗୋଟିଏ ପ୍ରଭାବଶାଳୀ ପଦ୍ଧତି ପ୍ରୟୋଗ କରିବାରେ ମଧ୍ୟ ସାହାଯ୍ୟ କରେ। ଏହି ପୁସ୍ତକର ଲେଖିକା ଟିଫାନି ପ୍ରାୟତଃ ବାହାରେ ଖାଉଥିଲେ। ସେ ସବୁବେଳେ ବାହାରୁ ଖାଦ୍ୟ ଆଣୁଥିଲେ ଏବଂ ଘରେ କେବେ ରୋଷେଇ କରୁନଥିଲେ। ତଥାପି ଟିଫାନି ଅନୁଭବ କରିବାକୁ ଲାଗିଲେ ଯେ ତାଙ୍କର ଅଧିକାଂଶ ଖର୍ଚ୍ଚ ତାଙ୍କର ଖାଦ୍ୟ ଜୀବନଶୈଳୀ ଯୋଗୁଁ ହେଉଛି। ତେଣୁ ସେ ନିଷ୍ପତ୍ତି ନେଲେ ଯେ ସେ ଏବେ ରେଷ୍ଟୁରାଣ୍ଟରେ ଖାଇବା ପାଇଁ ଖର୍ଚ୍ଚ କରୁଥିବା ଟଙ୍କା ସଞ୍ଚୟ କରିବେ, ବରଂ ଘରେ ଖାଇବେ। ଟିଫାନି ତାଙ୍କର ସଞ୍ଚିତ ଟଙ୍କାକୁ ଗୋଟିଏ ଯାତ୍ରା ସଞ୍ଚୟ ପାଣ୍ଠିରେ ରଖୁଥିଲେ। ସେ ମାସକୁ ପ୍ରାୟ $1000 ଖାଉଥିଲେ। ସେ ପ୍ରାୟ $1000 ସଞ୍ଚୟ କରିଥିଲେ। ବର୍ଷ ଶେଷ ସୁଦ୍ଧା ଟିଫାନିଙ୍କ ଯାତ୍ରା ପାଣ୍ଠିରେ ପ୍ରାୟ $12,000 ଥିଲା। ସେ ଏବେ ତାଙ୍କ ସ୍ୱପ୍ନର ଗନ୍ତବ୍ୟସ୍ଥଳକୁ ଯାତ୍ରା କରିପାରିବେ, କାରଣ ସେ ନିଜେ ଖାଦ୍ୟ ରାନ୍ଧିବା ଆରମ୍ଭ କରିଥିଲେ। ପଞ୍ଚମ ପଦକ୍ଷେପ, ଆପଣଙ୍କର ସଞ୍ଚୟ ଆକାଉଣ୍ଟକୁ ସ୍ୱୟଂଚାଳିତ କରନ୍ତୁ। ପ୍ରତି ମାସରେ ଆପଣଙ୍କର ଚେକିଂ ଆକାଉଣ୍ଟରୁ ସ୍ୱୟଂଚାଳିତ ପେମେଣ୍ଟ ଆପଣଙ୍କ ସଞ୍ଚୟ ଆକାଉଣ୍ଟକୁ ପଠାନ୍ତୁ। ସଞ୍ଚୟ ପାଇଁ ଗୋଟିଏ ପୃଥକ ଆକାଉଣ୍ଟ ରଖିବା ଆପଣଙ୍କୁ ଅଧିକ ସୁଧ ଅର୍ଜନ କରିବାରେ ସାହାଯ୍ୟ କରିବ। ଯଦି ଆପଣ ଏବେ ବି ଆପଣଙ୍କର ଟଙ୍କା ଗୋଟିଏ ପିଗି ବ୍ୟାଙ୍କରେ ରଖନ୍ତି, ତେବେ ଗୋଟିଏ ସଞ୍ଚୟ ଆକାଉଣ୍ଟ ଖୋଲିବା ବିଷୟରେ ବିଚାର କରନ୍ତୁ। ଏହି ପଦକ୍ଷେପଗୁଡ଼ିକ ଅନୁସରଣ କରିବା ଆପଣଙ୍କୁ ଆର୍ଥିକ ପୂର୍ଣ୍ଣତା ଆଡ଼କୁ ଗୋଟିଏ ପାଦ ନିକଟତର କରିବ। ଆପଣଙ୍କ ସଞ୍ଚୟ ଆପଣଙ୍କ ନିବେଶ ଏବଂ ନିଷ୍କ୍ରିୟ ଆୟ ପାଇଁ ଗୋଟିଏ ପାହାଚ। ବର୍ତ୍ତମାନ ପାଇଁ ଆପଣଙ୍କର ମାନସିକତା ଏବଂ ଜୀବନଶୈଳୀ ପରିବର୍ତ୍ତନ କରିବା ଉପରେ କାର୍ଯ୍ୟ କରନ୍ତୁ। ଏହା ଗୋଟିଏ ଧୀର ପ୍ରକ୍ରିୟା, କିନ୍ତୁ ଏହା ଭଲ ଭାବରେ ପରିଶୋଧ କରିବ। ପରବର୍ତ୍ତୀ ଅଧ୍ୟାୟ ହେଉଛି ଋଣରୁ ବାହାର କରନ୍ତୁ। ଋଣ ଗୋଟିଏ ବୋଝ ପରି ମନେହୁଏ। ଟିଫାନି ମଧ୍ୟ ଋଣ ନେଇଛନ୍ତି। ତାଙ୍କୁ ଛାତ୍ର ଋଣ ଏବଂ କ୍ରେଡିଟ୍ କାର୍ଡ ଋଣ ପରିଶୋଧ କରିବାକୁ ପଡ଼ିଲା, କିନ୍ତୁ ଅସୁବିଧା ସହ ସେ ଏଥିରୁ ଜୀବିକା ନିର୍ବାହ କରିବାରେ ସଫଳ ହୋଇଥିଲେ। ଟେଫ୍ ଆର୍ଥିକ ସମ୍ପୂର୍ଣ୍ଣତା ହାସଲ କରିବାର ଗୋଟିଏ ଉପାୟ ପାଇଥିଲେ। ଟେଫ୍ ନିଜକୁ ଋଣରୁ ମୁକ୍ତ କରିବା ପାଇଁ ଗୋଟିଏ ଚାରି ପଦକ୍ଷେପ ଯୋଜନା ଅନୁସରଣ କରିଥିଲେ। ଆପଣ ମଧ୍ୟ ସେହିପରି କରିପାରିବେ। ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ଋଣର ଗୋଟିଏ ତାଲିକା ତିଆରି କରିବା। ଆପଣଙ୍କର ସମସ୍ତ ଋଣ ତାଲିକା କରନ୍ତୁ। ଆପଣ ଯେଉଁ ବ୍ୟକ୍ତି, ନିଗମ କିମ୍ବା ସଂସ୍ଥାକୁ ଟଙ୍କା ଦେବେ, ତାହାର ନାମ ଲେଖନ୍ତୁ। ନିର୍ଦ୍ଦିଷ୍ଟ ହୁଅନ୍ତୁ ଏହା କେଉଁ ପ୍ରକାରର ଋଣ, ଯେପରିକି ଛାତ୍ର ଋଣ, ମର୍ଟଗେଜ୍ କିମ୍ବା କାର ଋଣ, ତାହା ଧ୍ୟାନ ଦିଅନ୍ତୁ। ପରବର୍ତ୍ତୀ ସମୟରେ ଏହାକୁ ପରିଶୋଧ କରିବା ପାଇଁ ଗୋଟିଏ ରଣନୀତି ପ୍ରସ୍ତୁତ କରନ୍ତୁ। ରଣନୀତିରେ ସର୍ବୋତ୍ତମ ଉପାୟ ଅନ୍ତର୍ଭୁକ୍ତ ଅଛି, ଯାହା ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିପାରିବେ। ପ୍ରତ୍ୟେକ ଋଣର ସମୟସୀମା ଅନୁସାରେ ଆପଣଙ୍କୁ ଦେବାକୁ ପଡ଼ିବ। ତେଣୁ ଋଣ ପରିଶୋଧ କରିବାର ରଣନୀତି ଆପଣଙ୍କୁ କହିବ ଯେ ଋଣ ଉପରେ ସର୍ବନିମ୍ନ ସୁଧ ପରିମାଣ ଦେବାକୁ ଆପଣଙ୍କୁ କେବେ ଏବଂ କେତେ ଟଙ୍କା ଦେବାକୁ ପଡ଼ିବ। ଋଣ ପରିଶୋଧ କରିବାର ରଣନୀତି ସମସ୍ତ ଦେୟ ତାରିଖ ଏବଂ ସୁଧ ହାର ଜାଣିବା ସହିତ ଆରମ୍ଭ ହୁଏ। ଏହା ବିଷୟରେ ସମସ୍ତ ସୂଚନା ପାଇବା ପରେ ଆପଣ ଗୋଟିଏ ଯୋଜନା ତିଆରି କରିପାରିବେ। କେଉଁ ଋଣ ଜରୁରୀ ଏବଂ କେଉଁ ଋଣ ପରେ ପରିଶୋଧ କରାଯାଇପାରିବ, ତାହା ଜାଣନ୍ତୁ। ଅଧିକ ସୁଧ ସହିତ ଏବଂ ଦେୟ ବିଳମ୍ବ ହେଲେ ଜରିମାନା ଶୁଳ୍କ ଆକର୍ଷିତ କରୁଥିବା ଋଣଗୁଡ଼ିକୁ ପ୍ରାଥମିକତା ଦିଅନ୍ତୁ। ତୃତୀୟ ପଦକ୍ଷେପ ହେଉଛି ଗୋଟିଏ ପେମେଣ୍ଟ ଯୋଜନା ବାଛିବା। ଏଥିପାଇଁ ଆପଣ ସ୍ନୋବଲ୍ ପଦ୍ଧତି କିମ୍ବା ହିମସ୍ଖଳନ ପଦ୍ଧତି ବ୍ୟବହାର କରିପାରିବେ। ସ୍ନୋବଲ୍ ପଦ୍ଧତିର ଅର୍ଥ ହେଉଛି ଆପଣ ଗୋଟିଏ ଛୋଟ ଋଣ ସହିତ ଆପଣଙ୍କର ଋଣ ପରିଶୋଧ କରିବା ଆରମ୍ଭ କରନ୍ତି, ତାପରେ ଗୋଟିଏ ବଡ଼ ଋଣ ଆଡ଼କୁ ଗତି କରନ୍ତି। ଏହାକୁ ସ୍ନୋବଲ ପଦ୍ଧତି କୁହାଯାଏ, କାରଣ ଏହା ଆପଣଙ୍କର ପ୍ରେରଣାକୁ ବୃଦ୍ଧି କରେ। ପ୍ରତ୍ୟେକ ଋଣ ପରିଶୋଧ କରିବା ପରେ ଆପଣ ବାକି ଋଣ ପରିଶୋଧ କରିବା ପାଇଁ ଅଧିକ ପ୍ରେରଣା ପାଆନ୍ତି। ଏହା ଘଟେ କାରଣ ଆପଣ ଯେଉଁ ଋଣ ପରିଶୋଧ କରିବେ, ତାହା ଗୋଟିଏ ସଫଳତା ପରି ଅନୁଭବ ହେବ। ପରେ ଆପଣ ଆପଣଙ୍କର ସମସ୍ତ ଋଣ ପରିଶୋଧ କରିବା ପାଇଁ ଆଗକୁ ବଢ଼ୁଛନ୍ତି। ଆରମ୍ଭରେ ଆପଣଙ୍କର ପ୍ରଥମ କିଛି ଋଣ ପରିଶୋଧ କରିବାରେ କୌଣସି ଅସୁବିଧା ହେବ ନାହିଁ, କାରଣ ଆପଣ ତାଲିକାର ସବୁଠାରୁ ଛୋଟ ଋଣରୁ ଆରମ୍ଭ କରିଥାନ୍ତେ। ହିମସ୍ଖଳନ ପଦ୍ଧତି ହେଉଛି ସ୍ନୋବଲ ପଦ୍ଧତିର ସମ୍ପୂର୍ଣ୍ଣ ବିପରୀତ। ଏହା ବଡ଼ ଋଣ ଉପରେ ଧ୍ୟାନ ଦେଇ ଆରମ୍ଭ ହୁଏ ଏବଂ ଧୀରେ ଧୀରେ ଛୋଟ ଋଣ ପରିଶୋଧ କରିବା ଆଡ଼କୁ ଗତି କରେ। ଏହି ପଦ୍ଧତିକୁ ହିମସ୍ଖଳନ ପଦ୍ଧତି କୁହାଯାଏ, କାରଣ ଏହା ବହୁତ ସଫଳତା ଆଣିଥାଏ। ଯେତେବେଳେ ଆପଣ ବଡ଼ ଋଣ ପରିଶୋଧ କରିସାରିବେ, ଆପଣ ବାକି ଋଣ ପରିଶୋଧ କରିବା ପାଇଁ ଅଧିକ ପ୍ରେରଣା ପାଇବେ। ସମସ୍ତଙ୍କ ପାଇଁ ସର୍ବୋତ୍ତମ କୌଣସି ପେମେଣ୍ଟ ଯୋଜନା ନାହିଁ। ଆପଣ ଉଭୟ ପଦ୍ଧତି ଚେଷ୍ଟା କରିପାରିବେ ଏବଂ ଦେଖିପାରିବେ ଯେ କେଉଁ ପଦ୍ଧତି ଆପଣଙ୍କ ପାଇଁ ସର୍ବୋତ୍ତମ କାମ କରେ। କିଛି ଲୋକ ସ୍ନୋବଲ ପଦ୍ଧତିକୁ ପସନ୍ଦ କରନ୍ତି, ଯେତେବେଳେ ଅନ୍ୟମାନେ ହିମସ୍ଖଳନ ପଦ୍ଧତିକୁ ପସନ୍ଦ କରନ୍ତି। ଆପଣଙ୍କର ସମସ୍ତ ଋଣ ପରିଶୋଧ କରିବା ଗୁରୁତ୍ୱପୂର୍ଣ୍ଣ। ଋଣରୁ ମୁକ୍ତି ପାଇବା ପାଇଁ ଆପଣଙ୍କର ଶେଷ ପଦକ୍ଷେପ ହେଉଛି ଆପଣଙ୍କର ଋଣ ପାଇଁ ପରିଶୋଧକୁ ସ୍ୱୟଂଚାଳିତ କରିବା। କିଛି ଲୋକ ନିଜ ଟଙ୍କା ବ୍ୟବହାର କରିବାକୁ ଖରାପ ଅନୁଭବ କରନ୍ତି, ତେଣୁ ସ୍ୱୟଂଚାଳିତ ପେମେଣ୍ଟ ଏହା କରିବାର ଗୋଟିଏ ପ୍ରଭାବଶାଳୀ ଉପାୟ। ସ୍ୱୟଂଚାଳିତ ସ୍ଥାନାନ୍ତର ଦୀର୍ଘକାଳୀନ ଭାବରେ ଆପଣଙ୍କର ବହୁତ ସମୟ ଏବଂ ଶକ୍ତି ମଧ୍ୟ ସଞ୍ଚୟ କରିବ। ଆପଣ ସେହି ସମୟକୁ ଟଙ୍କା ରୋଜଗାର କରିବା ପାଇଁ ବ୍ୟବହାର କରିପାରିବ। ସ୍ୱୟଂଚାଳିତ ପେମେଣ୍ଟ ମଧ୍ୟ ବିଳମ୍ବ ଶୁଳ୍କର ବିପଦକୁ ଏଡ଼ାଇବାରେ ସାହାଯ୍ୟ କରେ। ଏହା ଆପଣ ଏବଂ ଆପଣଙ୍କ ଋଣଦାତା ଉଭୟଙ୍କ ପାଇଁ ଗୋଟିଏ ବିଜୟ ଜିତ ପରିସ୍ଥିତି। ପରବର୍ତ୍ତୀ ଅଧ୍ୟାୟ ହେଉଛି ଅର୍ଜନ କରିବାକୁ ଶିଖନ୍ତୁ। ଏବେ ସମୟ ଆସିଛି ଆପଣଙ୍କର ଆୟ କିପରି ବୃଦ୍ଧି କରିବେ ତାହା ଜାଣନ୍ତୁ। ଆପଣ ହୁଏତ ଏହା ଜାଣିନଥିବେ, କିନ୍ତୁ ଆପଣଙ୍କର ଅଧିକରୁ ଅଧିକ ଟଙ୍କା ରୋଜଗାର କରିବାର ଅପାର ସମ୍ଭାବନା ଅଛି। ଆପଣଙ୍କୁ କେବଳ ଶିଖିବାକୁ ପଡ଼ିବ ଯେ ଆପଣଙ୍କର ସମ୍ଭାବନାକୁ କିପରି ପୂର୍ଣ୍ଣ ବ୍ୟବହାର କରିବେ। ଏହି ଅଧ୍ୟାୟଟି ଆପଣଙ୍କୁ ଏହାର ସମ୍ଭାବନାକୁ ଜାଣିବା ଏବଂ ଏହାକୁ ବାସ୍ତବରେ ପରିଣତ କରିବାରେ ସାହାଯ୍ୟ କରିବ। ଆୟ ବୃଦ୍ଧି କରିବା ମଧ୍ୟରେ ଆପଣ କ'ଣ କରିପାରିବେ ତାହା ଜାଣିବା ଅନ୍ତର୍ଭୁକ୍ତ। ଆପଣଙ୍କର ଦକ୍ଷତା ଆପଣଙ୍କର ସମ୍ପତ୍ତି। ସଫଳତା ହାସଲ କରିବା ପାଇଁ ସେମାନେ ଆପଣଙ୍କର ସମ୍ବଳ। ଆପଣ ଯେଉଁ ଦକ୍ଷତା ବିକଶିତ କରିପାରିବେ, ତାହା ମାଧ୍ୟମରେ ଟଙ୍କା ରୋଜଗାର କରିପାରିବେ। ଆପଣ କେଉଁ କ୍ଷେତ୍ରରେ ବିଶେଷଜ୍ଞ ହୋଇପାରିବେ ତାହା ଜାଣନ୍ତୁ ଏବଂ ଯେପର୍ଯ୍ୟନ୍ତ ଆପଣ ଏଥିରେ ପାରଙ୍ଗମ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ ସେହି ଦକ୍ଷତାଗୁଡ଼ିକୁ ଉନ୍ନତ କରିଚାଲନ୍ତୁ। ଏଥିରେ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କର ବର୍ତ୍ତମାନର ଆୟକୁ ଯଥାସମ୍ଭବ ବୃଦ୍ଧି କରିବା। ଯଦି ଆପଣ ଚାହୁଁଛନ୍ତି, ତେବେ ଆପଣ ବର୍ତ୍ତମାନ ଯେଉଁ ଚାକିରି କରୁଛନ୍ତି ସେଥିରୁ ଅଧିକ ଟଙ୍କା ରୋଜଗାର କରିପାରିବେ। ଆପଣ ଆପଣଙ୍କର ଦରମା ବୃଦ୍ଧି ପାଇଁ ପରିଚାଳନା ସଂସ୍ଥା ସହିତ କଥା ହେବାକୁ ଭୟ କରିପାରନ୍ତି, କିନ୍ତୁ ଏହା ମଧ୍ୟ ଠିକ୍ ଅଛି। ଏହି ପଦକ୍ଷେପ ବିଶେଷ ଭାବରେ ପ୍ରଭାବଶାଳୀ ହୁଏ ଯେତେବେଳେ ଆପଣ ବହୁତ ବର୍ଷ ଧରି ଆପଣଙ୍କ ଚାକିରିରେ ଅନେକ ସଫଳତା ହାସଲ କରିଛନ୍ତି। ଆପଣଙ୍କର ବର୍ତ୍ତମାନର ଆୟକୁ ଯଥାସମ୍ଭବ ବୃଦ୍ଧି କରିବାର ଗୋଟିଏ ଉପାୟ ହେଉଛି ଆପଣଙ୍କର ବର୍ତ୍ତମାନର ଆୟ ବୃଦ୍ଧି କରିବା। ଆଉ ଗୋଟିଏ ଉପାୟ ହେଉଛି ଆପଣଙ୍କର ଦକ୍ଷତାକୁ ଉନ୍ନତ କରିବା। ଅଧିକ ଦକ୍ଷତା ଥିବା ଲୋକମାନେ ଅଧିକ ଦରମା ପାଆନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଆପଣ ଅତିରିକ୍ତ ତାଲିମ କିମ୍ବା ପ୍ରମାଣପତ୍ର ନେଇପାରିବେ। ଅଧିକାଂଶ ପରିଚାଳକ ଦରମା ବୃଦ୍ଧି କରିବା ବିଷୟରେ ଚିନ୍ତା କଲେ ପ୍ରମାଣପତ୍ର ମାଗନ୍ତି। ଦ୍ୱିତୀୟ ପଦକ୍ଷେପ ହେଉଛି ଆପଣଙ୍କର ଦକ୍ଷତା ବିଷୟରେ ଜାଣିବା। ଏହି ପଦକ୍ଷେପ ସେହି ଲୋକଙ୍କ ପାଇଁ ଯେଉଁମାନେ ନିଜ ଆୟ ପାଇଁ ଗୋଟିଏ ଭିନ୍ନ ଉତ୍ସ ଖୋଜିବାକୁ ଚାହାନ୍ତି। କେତେବେଳେ ଏହା ମଧ୍ୟ ହୁଏ ଯେ ଆପଣଙ୍କର ସମସ୍ତ ଆର୍ଥିକ ସମସ୍ୟାକୁ ପୂରଣ କରିବା ପାଇଁ କେବଳ ଗୋଟିଏ ଆୟର ଉତ୍ସ ଯଥେଷ୍ଟ ନୁହେଁ। ଯେତେବେଳେ ଆପଣ ଗୋଟିଏ ପାର୍ଟ ଟାଇମ୍ କିମ୍ବା ଫୁଲ୍ ଟାଇମ୍ ଚାକିରି ଖୋଜୁଛନ୍ତି, ଆପଣଙ୍କୁ ଆପଣଙ୍କର ଦକ୍ଷତା ବିଷୟରେ ଜାଣିବା ଉଚିତ। ଆପଣଙ୍କର ପୂର୍ବରୁ ଥିବା ଦକ୍ଷତାଗୁଡ଼ିକୁ ଚିହ୍ନଟ କରନ୍ତୁ। କେଉଁ କ୍ଷମତା ଆପଣଙ୍କୁ ଟଙ୍କା ରୋଜଗାର କରିବାରେ ସାହାଯ୍ୟ କରିପାରିବ ଏବଂ ଆପଣଙ୍କ ଆଗ୍ରହ ସହିତ ମେଳ ଖାଉଛି, ତାହା ଜାଣନ୍ତୁ। ଆପଣଙ୍କର ସମସ୍ତ ଦକ୍ଷତାକୁ ଗୋଟିଏ ଲାଭଦାୟକ ପାର୍ଶ୍ୱ ବ୍ୟବସାୟରେ ପରିଣତ କରାଯାଇପାରିବ ନାହିଁ। ତେଣୁ ଆପଣ କ'ଣ କରିବାକୁ ଉପଭୋଗ କରନ୍ତି ଏବଂ ପ୍ରକୃତରେ ତାହା କରିପାରିବେ, ତାହା ଅନୁସାରେ ଆପଣଙ୍କର ବିକଳ୍ପଗୁଡ଼ିକୁ ଫିଲ୍ଟର କରିବା ଗୁରୁତ୍ୱପୂର୍ଣ୍ଣ।
ତୃତୀୟ ପଦକ୍ଷେପ ହେଉଛି କେଉଁ ଦକ୍ଷତା ଆପଣଙ୍କୁ ଟଙ୍କା ରୋଜଗାର କରାଇପାରିବ, ତାହା ସ୍ଥିର କରିବା। ଆପଣ ପୂର୍ବରୁ ସେହି ଦକ୍ଷତାଗୁଡ଼ିକୁ ବାହାର କରିସାରିଛନ୍ତି ଯାହା ଆପଣଙ୍କୁ ଲାଭ ଦେଉନାହିଁ। ବର୍ତ୍ତମାନ ବାଛିବାର ସମୟ ଆସିଛି ଯେ କେଉଁ ଦକ୍ଷତା ଆପଣଙ୍କୁ ସବୁଠାରୁ ଅଧିକ ଟଙ୍କା ରୋଜଗାର କରେଇପାରିବ। ବର୍ତ୍ତମାନ ଆପଣଙ୍କ ପାଖରେ ଥିବା ଜ୍ଞାନକୁ ବ୍ୟବହାର କରି ଆରମ୍ଭ କରନ୍ତୁ। ଆପଣଙ୍କ ଚାକିରି ଏବଂ ଶିକ୍ଷାରୁ ଆପଣ ଯାହା ଜାଣନ୍ତି, ତାହା ସର୍ବାଧିକ କରନ୍ତୁ। ଉଦାହରଣ ସ୍ୱରୂପ, ଆକାଉଣ୍ଟାଣ୍ଟମାନେ ସେମାନଙ୍କର ପୂର୍ଣ୍ଣକାଳୀନ ଚାକିରି ବ୍ୟତୀତ ପରାମର୍ଶଦାତା ସେବା ପ୍ରଦାନ କରିବା ବିଷୟରେ ଚିନ୍ତା କରିପାରିବେ। ଆପଣଙ୍କ ବୃତ୍ତିଗତ କିମ୍ବା ଶିକ୍ଷାଗତ ପୃଷ୍ଠଭୂମିରୁ ଆପଣଙ୍କ ପାଖରେ ଥିବା ଦକ୍ଷତା ବ୍ୟବହାର କରିବା ଆପଣଙ୍କ ପାର୍ଶ୍ୱ ଆୟ ଯାତ୍ରାକୁ ସହଜ କରିଥାଏ। ଚତୁର୍ଥ ପଦକ୍ଷେପ ହେଉଛି ଆପଣଙ୍କର ପାର୍ଶ୍ୱ ଆୟ ଆରମ୍ଭ କରିବା। ଆପଣଙ୍କ ପସନ୍ଦିତ ଦକ୍ଷତା ବ୍ୟବହାର କରିବା। ଆପଣଙ୍କର ସାଇଡ୍ ଗିଗ୍ ସୃଷ୍ଟି କରନ୍ତୁ, ଯାହା ସାହାଯ୍ୟରେ ଆପଣ ସେଗୁଡ଼ିକ କାର୍ଯ୍ୟରେ ପରିଣତ କରିପାରିବେ। ଆପଣଙ୍କର ଦକ୍ଷତାକୁ ମୂଲ୍ୟ ଦିଅନ୍ତୁ ଏବଂ ଅନ୍ୟମାନଙ୍କୁ ଜଣାନ୍ତୁ ଯେ ଆପଣ କେତେ ସକ୍ଷମ। ଆପଣଙ୍କର ଗ୍ରାହକ ସଂଖ୍ୟା ବୃଦ୍ଧି ପାଇବା ସହିତ ଆପଣ ଆପଣଙ୍କର ଦର ମଧ୍ୟ ବୃଦ୍ଧି କରିପାରିବେ। ଉଦାହରଣ ସ୍ୱରୂପ, ଧରାଯାଉ ଲିଣ୍ଡା ଜଣେ ସାମାଜିକ କର୍ମୀ। ସେ ସହଜରେ ଲୋକଙ୍କ ସହିତ ସଂଯୋଗ ସ୍ଥାପନ କରିପାରିବେ ଏବଂ ତାଙ୍କୁ ଅପରିଚିତ ଲୋକଙ୍କ ସହିତ କଥା ହେବାରେ କୌଣସି ଅସୁବିଧା ନାହିଁ। ଲିଣ୍ଡା ତାଙ୍କର ସାଇଡ୍ ଇନକମ ଆରମ୍ଭ କରିବା ପାଇଁ ଏହି କ୍ଷମତା ବ୍ୟବହାର କରିଥିଲେ। ସେ ବୟସ୍କ ଡେ କେୟାର କ୍ଲାଏଣ୍ଟମାନଙ୍କୁ ପରିବହନ ସେବା ପ୍ରଦାନ କରିଥିଲେ। ତାଙ୍କର ବିଶେଷ ଦକ୍ଷତା ଯୋଗୁଁ ଲିଣ୍ଡା ଜଣେ ସାଧାରଣ ଡ୍ରାଇଭରଙ୍କ ତୁଳନାରେ ଅଧିକ ଟଙ୍କା ରୋଜଗାର କରୁଥିଲେ। ପରେ ଲିଣ୍ଡା ନିଜର କମ୍ପାନୀ ଆରମ୍ଭ କରିଥିଲେ। ସେ ତାଙ୍କ ଦକ୍ଷତାରେ ବିଶେଷଜ୍ଞ ହୋଇଯାଇଥିଲେ, ପ୍ରତିଯୋଗିତାମୂଳକ ହାର ପ୍ରଦାନ କରିଥିଲେ। ଯଦି ଆପଣ ଜାଣନ୍ତି ଯେ କିପରି ଆପଣଙ୍କର ଦକ୍ଷତା ମାଧ୍ୟମରେ ଟଙ୍କା ରୋଜଗାର କରିବେ, ତେବେ ଆପଣଙ୍କର ଆୟ ସମ୍ଭାବନା କେବେବି ଶେଷ ହେବ ନାହିଁ। ନିଜକୁ କେବେବି କମ୍ କରନ୍ତୁ ନାହିଁ। ବର୍ତ୍ତମାନ ଆପଣଙ୍କର ଯେକୌଣସି ଦକ୍ଷତାକୁ ଆୟତ୍ତ କରିଚାଲନ୍ତୁ। ପରବର୍ତ୍ତୀ ଅଧ୍ୟାୟ ହେଉଛି ଗୋଟିଏ ଅନ୍ତର୍ନିହିତ ବ୍ୟକ୍ତି ପରି ନିବେଶ କରନ୍ତୁ। ଏବେ ଆପଣ ସମସ୍ତ ମୌଳିକ ଧାରଣା ବିଷୟରେ ଶିଖିଛନ୍ତି, ତେଣୁ ଆପଣ ସଫଳ ନିବେଶ ଆଡ଼କୁ ଅଗ୍ରସର ହୋଇପାରିବେ। ନିବେଶ କରୁଥିବା ଲୋକଙ୍କ ପାଇଁ ଦୁଇଟି ମୁଖ୍ୟ ଉପାୟ ଅଛି। ସେମାନେ ସେମାନଙ୍କର ଅବସର ପାଇଁ କିମ୍ବା ଟଙ୍କା ସଞ୍ଚୟ କରିବା ପାଇଁ ନିବେଶ କରନ୍ତି। ଅବସର ପାଇଁ ନିବେଶ କରିବା ନିମନ୍ତେ ଦୀର୍ଘ ସମୟ ପାଇଁ ନିବେଶ ଆବଶ୍ୟକ, ଯେତେବେଳେ କ୍ଷଣିକ ଏବଂ ଦୀର୍ଘକାଳୀନ ନିବେଶ ଟଙ୍କା ସଞ୍ଚୟ କରିବା ପାଇଁ କରାଯାଏ। ଆପଣଙ୍କର ନିବେଶ ଏବଂ ସମୟସୀମା ଜାଣିବା ହେଉଛି ଏହାକୁ କରିବାର ଉପାୟ। ନିବେଶ କରିବା ପୂର୍ବରୁ ସର୍ବଦା ଆପଣଙ୍କ ନିବେଶ ବିଷୟରେ ଅଧ୍ୟୟନ କରନ୍ତୁ। ପ୍ରଥମ ଥର ନିବେଶକଙ୍କ ପାଖରେ ମଧ୍ୟ ସଫଳତାର ସହିତ ନିବେଶ କରିବାର ସୁଯୋଗ ଅଛି। ଆପଣଙ୍କୁ ପରୀକ୍ଷା ଏବଂ ତ୍ରୁଟି ପଦ୍ଧତି ବ୍ୟବହାର କରିବାକୁ ପଡ଼ିବ ନାହିଁ। ଆପଣ 4ରୁ 7ଟି ପଦକ୍ଷେପରେ ସଫଳତାର ସହ ନିବେଶ କରିପାରିବେ। ଅବସର ପାଇଁ ନିବେଶରେ ଚାରୋଟି ପଦକ୍ଷେପ ସାମିଲ ଥାଏ, ଯେତେବେଳେ ଟଙ୍କା ସଞ୍ଚୟ ପାଇଁ ନିବେଶରେ ସାତଟି ପଦକ୍ଷେପ ଥାଏ। ଏବେ ଆସନ୍ତୁ ସେଗୁଡ଼ିକୁ ବୁଝିବା ଏବଂ ଆମ ଜୀବନରେ ସେଗୁଡ଼ିକୁ କିପରି ପ୍ରୟୋଗ କରିବା ସେ ବିଷୟରେ ଜାଣିବା। ଆସନ୍ତୁ ପ୍ରଥମେ ଅବସର ପାଇଁ ନିବେଶ ଉପରେ ଧ୍ୟାନ ଦେବା। ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କ ଅବସର ପାଣ୍ଠିରେ ଆପଣ କେତେ ଟଙ୍କା ରଖିବାକୁ ଚାହୁଁଛନ୍ତି, ତାହା ଜାଣିବା। ବଡ଼ ଲକ୍ଷ୍ୟ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଆବଶ୍ୟକ ହେବ। ଆପଣଙ୍କୁ ବିପଦପୂର୍ଣ୍ଣ ନିବେଶ କରିବାକୁ ପଡ଼ିବ, ଯାହା ଅଧିକ ରିଟର୍ଣ୍ଣ ଦିଏ। ଆପଣଙ୍କର ଅବସର ପାଣ୍ଠି ଅତି କମରେ 25 ବର୍ଷର ଖର୍ଚ୍ଚ ସହିତ ସମାନ ହେବା ଉଚିତ। ପ୍ରତିବର୍ଷ ଆପଣ କେତେ ଖର୍ଚ୍ଚ କରନ୍ତି, ତାହା ହିସାବ କରନ୍ତୁ ଏବଂ ଏହାକୁ 25 ଦ୍ୱାରା ଗୁଣନ କରନ୍ତୁ। ଦ୍ୱିତୀୟ ପଦକ୍ଷେପ ହେଉଛି ଗୋଟିଏ ଉପଯୁକ୍ତ ନିବେଶ ବାଛିବା। ଆମେରିକାରେ ଅବସର ପାଣ୍ଠିକୁ 401(k) କୁହାଯାଏ। ଯଦି ଆପଣ ଜଣେ କର୍ମଚାରୀ, ତେବେ ଆପଣ ଆପଣଙ୍କର ଆୟର ଗୋଟିଏ ଅଂଶ ଏଥିରେ ରଖିପାରିବେ ଏବଂ ଆପଣ ଏହାକୁ ଆପଣଙ୍କ ଅବସର ପରେ ହିଁ ପାଇବେ। ସରକାର ପ୍ରତିବର୍ଷ ଆପଣ ଉଠାଉଥିବା ଟଙ୍କା ଉପରେ ଟିକସ ଆଦାୟ କରେ। ତଥାପି ଭଲ କଥା ହେଉଛି ଯେ ନିଯୁକ୍ତିଦାତାଙ୍କ ଅବଦାନର ମଧ୍ୟ ସମ୍ଭାବନା ଅଛି। ଏହାର ଅର୍ଥ ହେଉଛି, ଯଦି ଆପଣ 401(k)ରେ $400 ନିବେଶ କରନ୍ତି, ତେବେ ଆପଣଙ୍କ ପରିଚାଳନାରୁ $400 ମଧ୍ୟ ଯୋଡ଼ାଯିବ। ଏହି ପ୍ରକାରେ ଆପଣ ପ୍ରତି ମାସରେ $800 ସଞ୍ଚୟ କରିପାରିବେ। ଏହା କେବଳ ସେତେବେଳେ ସମ୍ଭବ, ଯେତେବେଳେ ଆପଣ କାମ କରୁଥିବା କମ୍ପାନୀ ପାଖରେ 401(k) ବିକଳ୍ପ ଥାଏ। ଚତୁର୍ଥ ପଦକ୍ଷେପ, ଆପଣଙ୍କ ନିବେଶର ମିଶ୍ରଣ ଉପରେ ଧ୍ୟାନ ଦିଅନ୍ତୁ। ଆପଣ ବଣ୍ଡ, ଷ୍ଟକ୍ କିମ୍ବା ଉଭୟରେ ନିବେଶ କରିବେ କି ନାହିଁ, ତାହା ବାଛିପାରିବେ। ମିଶ୍ରଣ ଆପଣଙ୍କ ବୟସ, ଆୟ ଏବଂ ବିପଦ ସହିବାର କ୍ଷମତା ଉପରେ ନିର୍ଭର କରେ। ଅଧିକ ବିପଦ ନେଉଥିବା ଲୋକମାନେ ଷ୍ଟକରେ ନିବେଶ କରିବାକୁ ପସନ୍ଦ କରନ୍ତି, ଯେତେବେଳେ କମ୍ ବିପଦ ନେଉଥିବା ଲୋକମାନେ ବଣ୍ଡକୁ ପସନ୍ଦ କରନ୍ତି। ସର୍ବୋତ୍ତମ ବିକଳ୍ପ ହେଉଛି ଉଭୟରେ ନିବେଶ କରିବା। ଅବସର ପାଇଁ ସଞ୍ଚୟ କରିବାର ଶେଷ ପଦକ୍ଷେପ ହେଉଛି ଆପଣଙ୍କର ଅବସର ପାଣ୍ଠିର ପେମେଣ୍ଟକୁ ସ୍ୱୟଂଚାଳିତ କରିବା। ଆପଣଙ୍କର ଅନଲାଇନ୍ ବ୍ୟାଙ୍କିଂ ସୁବିଧା ବ୍ୟବହାର କରନ୍ତୁ ଏବଂ ପ୍ରତି ମାସରେ ଅବସର ପାଇଁ ରଖିଥିବା ଟଙ୍କାକୁ ସୁରକ୍ଷିତ ରଖନ୍ତୁ। ଆସନ୍ତୁ ଟଙ୍କା ସଞ୍ଚୟ କରିବା ବିଷୟରେ ଆଲୋଚନା କରିବା। ଯେତେବେଳେ ଆପଣ ଅଧିକ ଟଙ୍କା ସଞ୍ଚୟ କରିବାକୁ ଚାହାନ୍ତି, ସେତେବେଳେ ନିବେଶ କରିବା ଗୁରୁତ୍ୱପୂର୍ଣ୍ଣ। ଟଙ୍କା ସଞ୍ଚୟ କରିବା କ୍ଷେତ୍ରରେ ବୃଦ୍ଧି ପାଉଥିବା ମୁଦ୍ରାସ୍ଫୀତି ବା ଇନଫ୍ଲେସନ ହେଉଛି ଆପଣଙ୍କର ସବୁଠାରୁ ବଡ଼ ଶତ୍ରୁ। ନିବେଶ ଆପଣଙ୍କୁ ଆପଣଙ୍କର ଟଙ୍କା ବୃଦ୍ଧି କରିବାରେ ସାହାଯ୍ୟ କରେ ଏବଂ ମୁଦ୍ରାସ୍ଫୀତି ସହିତ ଲଢ଼ିବାରେ ମଧ୍ୟ ସାହାଯ୍ୟ କରେ। ପ୍ରଥମ ପଦକ୍ଷେପ ହେଉଛି ଆପଣ ନିବେଶ କରିବାକୁ ପ୍ରସ୍ତୁତ କି ନାହିଁ ତାହା ଜାଣିବା। ଆପଣଙ୍କର ବଜେଟ୍ ଠିକ୍ ଅଛି କି? ଆପଣଙ୍କର ପର୍ଯ୍ୟାପ୍ତ ସଞ୍ଚୟ ଅଛି କି? ଆପଣ ଆପଣଙ୍କର ସମସ୍ତ ଋଣ ପରିଶୋଧ କରିସାରିଛନ୍ତି କି? ଯଦି ଉତ୍ତର ହଁ ହୁଏ, ତେବେ ଆପଣ ପରବର୍ତ୍ତୀ ପଦକ୍ଷେପକୁ ଯାଇପାରିବେ। ଯଦି ନୁହେଁ, ତେବେ ପ୍ରଥମେ ଟଙ୍କା ରୋଜଗାର କରିବା ଏବଂ ଆବଶ୍ୟକ ପରିମାଣରେ ସଞ୍ଚୟ କରିବା ଉପରେ ଧ୍ୟାନ ଦିଅନ୍ତୁ। ଦ୍ୱିତୀୟ ପଦକ୍ଷେପ ହେଉଛି ଆପଣଙ୍କର ନିବେଶ ଲକ୍ଷ୍ୟ ଚିହ୍ନଟ କରିବା। ଆପଣ କେତେ ସଞ୍ଚୟ କରିପାରିବେ? ଆପଣ କ'ଣ ହାସଲ କରିବାକୁ ଚାହୁଁଛନ୍ତି? ଆପଣ ଦୀର୍ଘକାଳୀନ ପାଇଁ ନିବେଶ କରିବେ ନା କ୍ଷଣକାଳୀନ ପାଇଁ? ନିବେଶ କରିବା ପୂର୍ବରୁ ଏହି ପ୍ରଶ୍ନଗୁଡ଼ିକର ଉତ୍ତର ଦେବା ଗୁରୁତ୍ୱପୂର୍ଣ୍ଣ। ତୃତୀୟରୁ ପଞ୍ଚମ ପଦକ୍ଷେପ ହେଉଛି ଆପଣ କେଉଁ ପ୍ରକାରର ନିବେଶକ ତାହା ଜାଣିବା। ଆପଣ କ'ଣ ବିପଦ ନେଉଛନ୍ତି ନା ବିପଦ ନେବାକୁ ଭୟ କରନ୍ତି? ଆପଣ ଆପଣଙ୍କର ନିବେଶଗୁଡ଼ିକୁ କିପରି ପରିଚାଳନା କରନ୍ତି? ଆପଣ କେଉଁ ପ୍ରକାରର ନିବେଶ ପସନ୍ଦ କରନ୍ତି? ଆପଣ ନିଜେ ନିବେଶ କରିବେ ନା ଦଲାଲଙ୍କୁ ନିଯୁକ୍ତି ଦେବେ, ତାହା ଆପଣଙ୍କୁ ନିଷ୍ପତ୍ତି ନେବାକୁ ପଡ଼ିବ। କିଛି ଲୋକ ଅନ୍ୟମାନଙ୍କ ଦ୍ୱାରା ସେମାନଙ୍କର କାମ କରାଇବାକୁ ଚାହାନ୍ତି, ଯେତେବେଳେ ଅନ୍ୟମାନେ ନିଜେ ସେମାନଙ୍କର ନିବେଶ ପରିଚାଳନା କରିବାକୁ ଚାହାନ୍ତି। ଆପଣଙ୍କ ପାଇଁ କ'ଣ ଅଧିକ ଆରାମଦାୟକ, ତାହା ନିଷ୍ପତ୍ତି ନିଅନ୍ତୁ। ଷଷ୍ଠ ପଦକ୍ଷେପ ହେଉଛି ନିବେଶ। ଏହା ହେଉଛି ସେହି ଅଧ୍ୟାୟ ଯେଉଁଠାରେ ଆପଣ ପୂର୍ବରୁ ଉଲ୍ଲେଖ କରାଯାଇଥିବା ପଦକ୍ଷେପଗୁଡ଼ିକରେ ଯାହା ବାଛିଛନ୍ତି, ସେହି ଅନୁସାରେ ନିବେଶ କରନ୍ତି। ନିବେଶ ନିମନ୍ତେ ପ୍ରସ୍ତୁତି କରିବା ନିବେଶ ଅପେକ୍ଷା ଅଧିକ ପରିଶ୍ରମ କରିବାକୁ ପଡ଼ିଥାଏ। ଏବେ ଆପଣଙ୍କୁ କେବଳ ଆପଣଙ୍କର ନିବେଶଗୁଡ଼ିକୁ ପରିଚାଳନା କରିବାକୁ ପଡ଼ିବ ଏବଂ ନିୟମିତ ଭାବରେ ସେଗୁଡ଼ିକୁ ତଦାରଖ କରିବାକୁ ପଡ଼ିବ। ଶେଷ ପଦକ୍ଷେପ ହେଉଛି ଆପଣଙ୍କର ନିବେଶକୁ ସ୍ୱୟଂଚାଳିତ କରିବା। ଯେପରି ଆମେ ଅନ୍ୟ ଧାରଣା ବିଷୟରେ ଆଲୋଚନା କରିଥିଲୁ, ସ୍ୱୟଂଚାଳିତ ନିବେଶ ସମୟ ବଞ୍ଚାଇବା ଏବଂ କମ୍ ଭୁଲ କରିବାରେ ସାହାଯ୍ୟ କରେ। ବଜାରର କୋଳାହଳକୁ ଅଣଦେଖା କରନ୍ତୁ ଏବଂ ମାର୍କେଟିଂ ଖବର ଦ୍ୱାରା ନିଜକୁ ପ୍ରଭାବିତ ହେବାକୁ ଦିଅନ୍ତୁ ନାହିଁ। ଆମେ ଗଣମାଧ୍ୟମରେ କିଛି ନା କିଛି ନୂଆ ଖବର ପାଇପାରୁଛୁ। ଏହାକୁ ଆପଣଙ୍କ ନିବେଶ ଉପରେ ପ୍ରଭାବ ପକାଇବାକୁ ଦିଅନ୍ତୁ ନାହିଁ। ପରବର୍ତ୍ତୀ ଏବଂ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ହେଉଛି ଆପଣଙ୍କର ଟଙ୍କା ଦଳ ବାଛନ୍ତୁ। ଯେତେବେଳେ ଆପଣଙ୍କ ଚାରିପାଖରେ ସମାନ ଲକ୍ଷ୍ୟ ଥିବା ଲୋକମାନେ ଥାଆନ୍ତି, ସେତେବେଳେ ଆର୍ଥିକ ସଫଳତା ହାସଲ କରିବା ସହଜ ହୋଇଯାଏ। ଏହି ଲୋକମାନଙ୍କୁ ଆପଣଙ୍କର ଟଙ୍କା ଦଳ କୁହାଯାଏ। ଏହା କୁହାଯାଇପାରେ ଯେ ସେମାନେ ଆର୍ଥିକ ପୂର୍ଣ୍ଣତା ହାସଲ କରିବା ପାଇଁ ଆପଣଙ୍କ ସମର୍ଥନ ଗୋଷ୍ଠୀ ପରି। ଆପଣଙ୍କର ଟଙ୍କା ଦଳରେ ଏପରି ଲୋକ ରହିବା ଉଚିତ, ଯେଉଁମାନେ ଆପଣଙ୍କୁ ସମର୍ଥନ କରନ୍ତି ଏବଂ ଆପଣଙ୍କୁ ସମ୍ମାନ କରନ୍ତି। କେତେକ ଆପଣଙ୍କର ନିକଟତର ଲୋକ, ଯେତେବେଳେ ଅନ୍ୟମାନେ ଆପଣଙ୍କର ନିଯୁକ୍ତିପ୍ରାପ୍ତ ବୃତ୍ତିଗତ ଲୋକ। ସମସ୍ତେ ଆପଣଙ୍କର ଟଙ୍କା ଦଳର ଅଂଶ ହେବା ଜରୁରୀ ନୁହେଁ। ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ଆପଣଙ୍କୁ କେବଳ ସେହି ଲୋକଙ୍କର ଆବଶ୍ୟକତା ଅଛି, ଯେଉଁମାନେ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଆର୍ଥିକ ପୂର୍ଣ୍ଣତା ହାସଲ କରିବା ପାଇଁ ଗମ୍ଭୀର, ତେବେ ଆପଣଙ୍କୁ ଅତି କମରେ 5 ଜଣ ଲୋକଙ୍କ ଆବଶ୍ୟକତା ଅଛି। ଏମାନେ ଆପଣଙ୍କର ଦାୟିତ୍ୱ ସାଥୀ, CFP, CPA, ରାଜ୍ୟ ଯୋଜନା ଓକିଲ, ବୀମା ଏଜେଣ୍ଟ ହୋଇପାରନ୍ତି। ଆପଣଙ୍କୁ ପ୍ରଥମେ ଯାହାର ଆବଶ୍ୟକତା ଅଛି, ସେମାନେ ହେଉଛନ୍ତି ଆପଣଙ୍କର ଦାୟିତ୍ୱଶୀଳ ସାଥୀ। ଏହି ବ୍ୟକ୍ତିମାନେ ଆପଣଙ୍କୁ ଆପଣଙ୍କର ଆର୍ଥିକ ଲକ୍ଷ୍ୟ ପଥରେ ଚାଲିବାରେ ସାହାଯ୍ୟ କରନ୍ତି। ଏଥିପାଇଁ ଏପରି ଜଣେ ବ୍ୟକ୍ତିଙ୍କୁ ସ୍ପର୍ଶ କରିବା ଗୁରୁତ୍ୱପୂର୍ଣ୍ଣ, ଯିଏ ଆପଣଙ୍କୁ ସମର୍ଥନ କରନ୍ତି ଏବଂ ଆପଣଙ୍କୁ ବିଚାର କରନ୍ତି ନାହିଁ। ଠିକ୍ ସାଥୀ ଆପଣଙ୍କ ପରି ନିଜ ଲକ୍ଷ୍ୟ ଉପରେ ଧ୍ୟାନ ଦିଏ ଏବଂ ତାଙ୍କର କାର୍ଯ୍ୟଶୈଳୀ ଭଲ ଥାଏ। ଉଦାହରଣ ସ୍ୱରୂପ, ଆପଣଙ୍କର ଜୀବନସାଥୀ କିମ୍ବା ଆପଣଙ୍କର ସବୁଠାରୁ ଭଲ ବନ୍ଧୁ ଆପଣଙ୍କର ଦାୟିତ୍ୱ ସାଥୀ ହୋଇପାରନ୍ତି। ଏହାପରେ ଆପଣଙ୍କୁ ଜଣେ ପ୍ରମାଣିତ ଆର୍ଥିକ ଯୋଜନାକାରୀ କିମ୍ବା CFP ଖୋଜିବାକୁ ପଡ଼ିବ। ଏମାନେ ହିଁ ଆପଣଙ୍କର ଟଙ୍କା ଦଳର ନେତୃତ୍ୱ ନେବେ। ସେମାନଙ୍କର ଗୋଟିଏ ପ୍ରମାଣିତ ଆର୍ଥିକ ଯୋଜନାକାରୀ କିମ୍ବା CFP ଅଛି। ସେମାନଙ୍କର ଆର୍ଥିକ ବିଷୟରେ ଅଧିକ ଜ୍ଞାନ ଅଛି ଏବଂ ସେମାନେ ଜାଣନ୍ତି ଯେ ଏହି କ୍ଷେତ୍ରରେ କିପରି ଖେଳିବେ। ଜଣେ ବୃତ୍ତିଗତଙ୍କ ସାହାଯ୍ୟ ନେବାକୁ ପଛଘୁଞ୍ଚା ଦିଅନ୍ତୁ ନାହିଁ। ଆର୍ଥିକ ପୂର୍ଣ୍ଣତା ଆଡ଼କୁ ଆପଣଙ୍କୁ ମାର୍ଗଦର୍ଶନ କରିବା ସେମାନଙ୍କର କାମ। ଆପଣଙ୍କୁ ଆବଶ୍ୟକ ଥିବା ତୃତୀୟ ବ୍ୟକ୍ତି ହେଉଛନ୍ତି ଜଣେ ସାର୍ଟିଫାଏଡ୍ ପବ୍ଲିକ୍ ଆକାଉଣ୍ଟାଣ୍ଟ କିମ୍ବା CPA। ଆପଣଙ୍କ ଟିକସ ବୋଝ କମାଇବା ଏବଂ ଚ୍ୟାଲେଞ୍ଜିଂ ପରିସ୍ଥିତିଗୁଡ଼ିକୁ ପରିଚାଳନା କରିବା ପାଇଁ ସେ ଆପଣଙ୍କର ପରାମର୍ଶଦାତା। ଆପଣଙ୍କ ବ୍ୟବସାୟ କ୍ଷେତ୍ରରେ ବିଶେଷଜ୍ଞ ଜଣେ ବୃତ୍ତିଗତଙ୍କୁ ବାଛନ୍ତୁ। ସେମାନଙ୍କର ସେବା ଏବଂ ଫିସ୍ ବିଷୟରେ ମଧ୍ୟ ଜାଣନ୍ତୁ। ଚତୁର୍ଥ କଥା ହେଉଛି, ଆପଣଙ୍କ ଇଚ୍ଛାପତ୍ର, ସ୍ୱାସ୍ଥ୍ୟ ସେବା ପାଇଁ ନିର୍ଦ୍ଦେଶାବଳୀ ଏବଂ ଟ୍ରଷ୍ଟ ଭଳି ଗୁରୁତ୍ୱପୂର୍ଣ୍ଣ ଦଲିଲ ପ୍ରସ୍ତୁତ କରିବା ପାଇଁ ଜଣେ ସମ୍ପତ୍ତି ଯୋଜନା ଓକିଲ ଖୋଜନ୍ତୁ। ଏହି ଓକିଲମାନେ ନିଶ୍ଚିତ କରନ୍ତି ଯେ ଆପଣଙ୍କ ପ୍ରିୟଜନଙ୍କ ସ୍ୱାର୍ଥ ଏବଂ ଆପଣଙ୍କ ସ୍ୱାର୍ଥର ଯତ୍ନ ନିଆଯିବ। ଆପଣଙ୍କର ସମସ୍ତ ଆବଶ୍ୟକତା ପୂରଣ କରିବାର ସେମାନଙ୍କର କ୍ଷମତା ଯାଞ୍ଚ କରନ୍ତୁ ଏବଂ ମନେ ରଖନ୍ତୁ ଯେ ସେମାନଙ୍କର ଆପଣଙ୍କ କାର୍ଯ୍ୟକ୍ଷେତ୍ର ବିଷୟରେ ଜ୍ଞାନ ରହିବା ଉଚିତ। ସେମାନଙ୍କ ଫିସ୍ ଏବଂ ସେମାନଙ୍କ କାମର ସଚ୍ଚୋଟତାକୁ ସମର୍ଥନ କରୁଥିବା ଯେକୌଣସି ପୃଷ୍ଠଭୂମି ସୂଚନା ବିଷୟରେ ପଚାରନ୍ତୁ। ଆପଣଙ୍କର ଟଙ୍କା ଦଳରେ ଶେଷ ବ୍ୟକ୍ତି ସିଏ ରହିବା ଉଚିତ ଯିଏ ବୀମା ଏଜେଣ୍ଟ। ଏହି ଲୋକମାନେ ଆପଣଙ୍କ ଆବଶ୍ୟକତା ପାଇଁ ସଠିକ୍ ବୀମା ପଲିସି ଖୋଜିବାରେ ସାହାଯ୍ୟ କରିବେ ଏବଂ ଆପଣଙ୍କର ଟଙ୍କା ସୁରକ୍ଷିତ ରଖିବାରେ ସାହାଯ୍ୟ କରିବେ। ବୀମା ଏଜେଣ୍ଟମାନେ ଆପଣଙ୍କ ଟଙ୍କା ପାଇଁ ଆବଶ୍ୟକ ପଲିସି ଏବଂ କଭରେଜ ବିଷୟରେ ଅଧିକ ଜାଣନ୍ତି। ବୀମା ସମ୍ବନ୍ଧୀୟ ଯେକୌଣସି ସମସ୍ୟା ପାଇଁ ସେମାନଙ୍କ କଥା ଶୁଣନ୍ତୁ। ଏବଂ ଏବେ ଆମେ ସେହି ବିନ୍ଦୁରେ ଅଛୁ ଯାହାକୁ ଆମେ ଉପସଂହାର ବୋଲି କହିଥାଉ, ଅର୍ଥାତ୍ ପୂର୍ବ ଅଧ୍ୟାୟଗୁଡ଼ିକରେ ଆମେ ଯାହା ବି ଶିକ୍ଷା କରିଛୁ, ଆମେ ଏଠାରେ ସେଗୁଡ଼ିକର ମୁଖ୍ୟ ବିନ୍ଦୁଗୁଡ଼ିକୁ ସଂଶୋଧନ କରିବା। ପ୍ରଥମ କଥା ହେଉଛି, ଆପଣଙ୍କର ଆର୍ଥିକ ପୂର୍ଣ୍ଣତା ଏବଂ ଏହାକୁ ହାସଲ କରିବା ପାଇଁ ଆବଶ୍ୟକ ମାନସିକତା ବିଷୟରେ ଜାଣନ୍ତୁ। ଦ୍ୱିତୀୟ କଥା ହେଉଛି, ଆପଣ ସଞ୍ଚୟ ବିଷୟରେ ଶିଖିଛନ୍ତି। ଏହା ଆପଣଙ୍କର ଆର୍ଥିକ ସ୍ୱପ୍ନକୁ ଶୀଘ୍ର ସାକାର କରିବାରେ ଏବଂ ଆପଣଙ୍କୁ ଆର୍ଥିକ ସଙ୍କଟରୁ ରକ୍ଷା କରିବାରେ ସାହାଯ୍ୟ କରେ। ତୃତୀୟ କଥା ହେଉଛି, ଆପଣ ଋଣ ଭାବନାରୁ କିପରି ମୁକ୍ତ ହେବେ ତାହା ଶିଖିଛନ୍ତି। ଆପଣଙ୍କର ସମସ୍ତ ଋଣ ଏବଂ ସେଗୁଡ଼ିକର ଦେୟ ତାରିଖର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ତାପରେ ସ୍ନୋବଲ ଏବଂ ଆଲାଏନ୍ସ ପଦ୍ଧତି ମଧ୍ୟରୁ ଗୋଟିଏ ବାଛନ୍ତୁ। ଚତୁର୍ଥ କଥା ହେଉଛି, ଆପଣ ଆପଣଙ୍କର ଆୟ ବୃଦ୍ଧି କରିବାର ଉପାୟଗୁଡ଼ିକ ବିଷୟରେ ଶିଖିଛନ୍ତି। ଆପଣ ଆପଣଙ୍କର ବର୍ତ୍ତମାନର ଆୟ ବୃଦ୍ଧି କରିପାରିବେ, ନଚେତ୍ ଆପଣ ଗୋଟିଏ ପାର୍ଶ୍ୱ କାମ ଖୋଜିପାରିବେ। ଆପଣଙ୍କର ଦକ୍ଷତା ଚିହ୍ନଟ କରନ୍ତୁ ଏବଂ ସେଗୁଡ଼ିକୁ ଉନ୍ନତ କରନ୍ତୁ। ଆପଣଙ୍କ ଭିତରେ ବହୁତ ସମ୍ଭାବନା ଅଛି। ପଞ୍ଚମ କଥା ହେଉଛି, ଆପଣ ଆପଣଙ୍କର ଆୟ ବୃଦ୍ଧି କରିବାର ଉପାୟଗୁଡ଼ିକ ବିଷୟରେ ଶିଖିଛନ୍ତି। ନିବେଶ କିପରି କରିବେ ଶିଖନ୍ତୁ। ଆପଣ ଆପଣଙ୍କ କମ୍ପାନୀର ଅବସର ଯୋଜନାର ଲାଭ ଉଠାଇପାରିବେ। ଆପଣ ବଣ୍ଡ, ଷ୍ଟକ୍ ଏବଂ ଅନ୍ୟାନ୍ୟ ନିବେଶରେ ମଧ୍ୟ ନିବେଶ କରିପାରିବେ। ଆପଣଙ୍କର ନିବେଶ ଶୈଳୀ ସ୍ଥିର କରନ୍ତୁ ଏବଂ ବିଶେଷଜ୍ଞଙ୍କଠାରୁ ଅଧିକ ଶିଖନ୍ତୁ। ଷଷ୍ଠ କଥା ହେଉଛି, ଆପଣ ଗୋଟିଏ ଟଙ୍କା ଦଳ ରଖିବା ବିଷୟରେ ଶିଖନ୍ତୁ। ଆପଣଙ୍କର ଦାୟିତ୍ୱ ସାଥୀ, CFPA, ରାଜ୍ୟ ଯୋଜନା ଓକିଲ ଏବଂ ବୀମା ଏଜେଣ୍ଟ ଆପଣଙ୍କୁ ସମର୍ଥନ କରିବେ। ଏହି ପଦକ୍ଷେପଗୁଡ଼ିକ ଅର୍ଥକୁ ଗୋଟିଏ ମଜାଦାର ଯାତ୍ରା କରିବା ସହିତ ଅଧିକ ଟଙ୍କା ସଂଗ୍ରହ କରିବା ପାଇଁ ଗୋଟିଏ ରାସ୍ତା ମାନଚିତ୍ର ପରି। ବର୍ତ୍ତମାନ ଆପଣ ଆପଣଙ୍କର ଜଟିଳ ଆର୍ଥିକ ଧାରଣାଗୁଡ଼ିକୁ ବୁଝିପାରିବେ। ଆପଣ ଜାଣିଛନ୍ତି ଯେ ଆପଣ ଆପଣଙ୍କର ଆର୍ଥିକ ଦ୍ୱନ୍ଦ୍ୱରେ ଏକା ନୁହନ୍ତି। ଯଦି ଆପଣ ଏହି ଭିଡିଓଟିକୁ ମୂଲ୍ୟବାନ ମନେ କରନ୍ତି, ଦୟାକରି ଏହାକୁ ଲାଇକ୍ କରନ୍ତୁ। ଏହି ଭିଡିଓର କେଉଁ ଅଂଶ ଆପଣଙ୍କୁ ସବୁଠାରୁ ଶକ୍ତିଶାଳୀ ଲାଗିଲା, ତାହା କମେଣ୍ଟରେ ଆମକୁ ଜଣାନ୍ତୁ। ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ଯଦି ଆପଣ ଏପରି ପ୍ରେରଣାଦାୟକ ଏବଂ ଜୀବନ ପରିବର୍ତ୍ତନକାରୀ ପୁସ୍ତକର ସାରାଂଶ ଓଡ଼ିଆ ଭାଷାରେ ଶୁଣିବାକୁ ଚାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଘଣ୍ଟି ଆଇକନକୁ ଦବାଇ ଦିଅନ୍ତୁ, କାରଣ ଏଠାରେ ଥିବା ପ୍ରତ୍ୟେକ ପୁସ୍ତକ ଆପଣଙ୍କୁ ଗୋଟିଏ ଦୃଷ୍ଟିକୋଣ ପ୍ରଦାନ କରେ, ଯାହା ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହୋଇପାରେ ଏବଂ ଯେତେବେଳେ ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ ହେବ, ସେତେବେଳେ ସବୁକିଛି ପରିବର୍ତ୍ତନ ହେବ। ଆମେ ଆଉ ଗୋଟିଏ ମହାନ ପୁସ୍ତକ ସହିତ ପୁଣି ଥରେ ଭେଟିବୁ। ସେ ପର୍ଯ୍ୟନ୍ତ ମନେ ରଖନ୍ତୁ, ଆପଣଙ୍କର ଚିନ୍ତାଧାରା ପରିବର୍ତ୍ତନ କରନ୍ତୁ, ଜୀବନ ବଦଳିଯିବ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।